ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଯିଏ ଅତିଥି ଅଛନ୍ତି ସେ ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍, ଏକାଧାରରେ ଜଣେ ସୁନ୍ଦର ଅଭିନେତ୍ରୀ, ତା ସହିତ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ତା ସହିତ ଡକ୍ଟର ମଧ୍ୟ। ତେବେ ସେ ହେଉଛନ୍ତି ଡକ୍ଟର ଅନୁରାଧା ପାଣିଗ୍ରାହୀ। ତେବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା, ଅନେକ କିଛି କଥା ହେବା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍, ବହୁତ ଗୋଟେ ସୁନ୍ଦର ମୁଭି ପରି, ସେଥିପାଇଁ ତ ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ପରି ବିଷୟରେ କ'ଣ କହିବା ପାଇଁ ଚାହିଁବେ ଆପଣ?
ପରୀ ବିଷୟରେ ଏହା କହିବା ପାଇଁ ଚାହିଁବି ଯେ ଓମ୍ ଶାନ୍ତି ଏଣ୍ଟରଟେନମେଣ୍ଟ ଆଉ ବାବୁ ଭାଇ ପ୍ରଡକ୍ସନର ମିଳିତ ଉଦ୍ୟମରେ ତିରୁପତି ସାର୍ ହେଉଛନ୍ତି ଡାଇରେକ୍ଟର। ବହୁତ ସୁନ୍ଦର ଗୋଟେ କନସେପ୍ଟ ନେଇକି ଆମେ ଆସିଛୁ ଯେ କେମିତି ଗୋଟେ ଛୋଟ ଶିଶୁ ଉପରେ ଯୌନ ନିର୍ଯାତନା କରାଯାଉଛି, କେମିତି ସମାଜରେ ଆମେ ଏ ଜିନିଷ ବନ୍ଦ କରିବା, କେମିତି ଆମେ ସମାଜକୁ ଗୋଟେ ମେସେଜ ଦେବା, ସେଇ ଉଦ୍ଦେଶ୍ୟରେ ଆସିଛି। କେବଳ ଯେ ଏଇ ସମ୍ପୃକ୍ତରେ ନୁହଁ, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି ଏଥିରେ, ରୋମାନ୍ସ ଅଛି, ଆକ୍ସନ୍ ଅଛି, ଡ୍ରାମା ଅଛି, ତା ଛଡ଼ା ସସ୍ପେନ୍ସ ଅଛି। ତ ମୁଁ ଭାବିବି ଯେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ନେଇକି ସିନେମା ଆସିଛି ଆଉ ଦର୍ଶକମାନଙ୍କୁ ଭଲ ଲାଗେ।
ନିହାତି ଭାବରେ, ଯେମିତି କହିଲେ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍, ଫିଲ୍ମରେ ସବୁ ଇମୋସନ୍ ରହିଛି, ମ୍ୟୁଜିକ୍ ରହିଛି, ସମସ୍ତେ ଏନ୍ଜୟ କରିବେ, ସବୁ ଟାଇପ୍ର ଗୀତ ମଧ୍ୟ ରହିଛି ଫିଲ୍ମରେ। ତେବେ ଆପଣ ଏଇ କନସେପ୍ଟ ଯେତେବେଳେ ଦେଖିଥିଲେ, ସେଇ କେମିତି ଥିଲା କି ଭାବିଥିଲେ ଏଇ ଗୋଟେ ସୋସିଆଲ ଷ୍ଟୋରିକୁ ନେଇ? କାରଣ ପରି ଷ୍ଟୋରି ବୋଧେ ହୁଏତ ଆମେ ସମସ୍ତେ କୋଉଠି ନା କୋଉଠି ସମସ୍ତେ ଜାଣିଛେ। ସେ ଷ୍ଟୋରି ଶୁଣିଲା ପରେ କ'ଣ ଥିଲା ରିଆକ୍ସନ?
ପରୀ କେବଳ ଯେ ମାନେ ଯେଉଁ ଆମେ ଯେଉଁ ପରୀର ଯେଉଁ ହେଇଛି ସେଇ ଇନସିଡେଣ୍ଟ ତାର ରିଅଲ୍ ଷ୍ଟୋରି ନୁହଁ, କିନ୍ତୁ ବହୁତ ସାରା ଏମିତି ପରୀ ଭାରତବର୍ଷରେ ଅଛନ୍ତି ଯେଉଁଟା ସମସ୍ତଙ୍କର ଯେଉଁ କନସେପ୍ଟ ମାନେ ଯେଉଁ କାହାଣୀଟା ଅଛି, ସମସ୍ତଙ୍କର ଯେଉଁ ଦୁଃଖ ଅଛି, ସେଇ କାହାଣୀକୁ ନେଇକି ସିନେମା ଆସିଛି।
ନିହାତି। ଆଜ୍ଞା।
ଯେତେବେଳେ ମୋ ପାଖକୁ ଷ୍ଟୋରିଟା ଆସିଥିଲା, ସେଥିରେ ମୁଁ ଭାବିଲି ଯେ ହଁ, ଯଦି ଏମିତି ସିନେମା ଯେଉଁଥିରେ ଟିକେ ଲୋକଙ୍କୁ ଯେଉଁଟା ଚିରାଚରିତ ଘଟୁଛି, ଯେଉଁଟା ଆମେ ସମାଜରେ ଦେଖୁଛେ, ଯେଉଁଟା ସମାଜ ଭୋଗୁଛି, ସେଇ ସବୁ ଜିନିଷ ଯଦି ଆମେ ମେସେଜ ଭାବରେ ସିନେମା ମାଧ୍ୟମରେ ଆମେ ଦେଖେଇ ପାରିବା, ତାହେଲେ ୱାଇ not? ତ ସେଥିପାଇଁ ସିନେମାରେ ମୋତେ ବହୁତ ଭଲ ଲାଗିଥିଲା, ତ ମୁଁ କଲି।
ନିଶ୍ଚୟ। ଜ୍ୟୋତିଙ୍କ ସହିତ ଫାର୍ଷ୍ଟ ଟାଇମ୍ ଆପଣ କାମ କରିଛନ୍ତି, ସ୍କ୍ରିନ୍ ସେୟାର କରିଛନ୍ତି, କେମିତି ଥିଲା ଏକ୍ସପିରିଏନ୍ସ?
ବହୁତ ଭଲ ଥିଲା। ଭଲ ଆର୍ଟିଷ୍ଟ ସେ ଜଣେ, ବହୁତ ମଜା ମଜଲିସ କରନ୍ତି, ଭଲ ଥିଲା।
ମୁଁ ଶୁଣିଛି ପ୍ରାଙ୍କ ମଧ୍ୟ ବହୁତ କରନ୍ତି, କରିଛନ୍ତି ଆପଣଙ୍କ ସହିତ?
ନାଇଁ, ମୋ ସହିତ ତ ସେମିତି ପ୍ରାଙ୍କ ହେଇନି, କିନ୍ତୁ ସୁଟିଂ ସେଟ୍ରେ ସେ ବହୁତ ମଜା କରନ୍ତି, ତ ସେମିତି।
ଓଭରାଲି ବହୁତ ଏନ୍ଜୟ କରିଛନ୍ତି ଆପଣ।
ଆଜ୍ଞା।
ଆପଣଙ୍କ କ୍ୟାରେକ୍ଟରକୁ ନେଇକି କେତେ ସାଟିସ୍ଫାଇ ଅଛନ୍ତି ଆପଣ?
କ୍ୟାରେକ୍ଟରକୁ ନେଇକି ବହୁତ ଖୁସି ଲାଗୁଛି, କାହିଁକିନା ଗୋଟେ ମାଆର ଭୂମିକା ନିର୍ବାହ କରିବାଟା ତ କଷ୍ଟ, ତା ସହିତ ଗୋଟେ ନିର୍ଯାତନା ହେଇଥିବା ଗୋଟେ ଝିଅର ମା କ୍ୟାରେକ୍ଟର କରିବା ଆହୁରି ତାଠୁ ବି ଡିଫିକଲ୍ଟ।
ଡିଫିକଲ୍ଟ ଟିକେ ହେଇଛି।
ତ ମୁଁ କହିବି ସେଇ ଏକ୍ସପିରିଏନ୍ସଟା ଯେଉଁଟା ମୁଁ ଗେନ୍ କରିଛି, ସେ ଯେଉଁ କଷ୍ଟ, ସେ ଯେଉଁ ମାଆର ଯେଉଁ ଦୁଃଖ ବା ମା ଯେଉଁ ହେଲ୍ପଲେସ୍ ହେଇକି ବ୍ୟସ୍ତ ହେଇକି କେମିତି ସିଏ କିଛି କରିପାରୁନି, ନିଜ ଛୁଆ ସହିତ ଏମିତି ହେଇଛି, କ୍ୟାରେକ୍ଟରଟାକୁ ଏକ୍ସପ୍ରେସ୍ କରିବାଟା ବହୁତ ହି ଡିଫିକଲ୍ଟ ଥିଲା ମୋ ପାଇଁ, କିନ୍ତୁ ଡାଇରେକ୍ଟରଙ୍କର ବହୁତ ସହଯୋଗ ଆଉ ସମସ୍ତ ଆର୍ଟିଷ୍ଟମାନଙ୍କ ସହଯୋଗରେ ଭଲ ଭାବରେ ହେଇଯାଇଛି।
ଫାର୍ଷ୍ଟ ସଟ୍ କ'ଣ ଥିଲା ମନେ ଅଛି ଆପଣଙ୍କର ଫିଲ୍ମରେ?
ଫାର୍ଷ୍ଟ ସଟ୍ଟା ଆମ ସିନେମାର ଥିଲା ଯେତେବେଳେ ମୁଁ ବାହାଘର ପାଇଁ ଘରୁ ଭାଗିକି ଯାଉଛି, ସେମିତି ଗୋଟେ ସିନ୍ଟେ ଅଛି, ସେଇ ସିନ୍ଟା କରିଥିଲି।
ଆଚ୍ଛା। ଆଚ୍ଛା, ଆଉ କିଛି କିଛି ବହୁତ ସାରା ଜିନିଷ ଥାଏ, ଗୋଟେ ଷ୍ଟୋରି ତ ବୋଧେ ହୁଏତ ଦର୍ଶକମାନେ ଦେଖନ୍ତି, ତା ପଛରେ ବି ବହୁତ ସାରା ଷ୍ଟୋରି ଥାଏ। ସେଇ ବିଷୟରେ କ'ଣ କହିବେ? ସୁଟିଂ ସେଟ୍ରେ ବହୁତ ସାରା ଜିନିଷ ଏମିତି ହେଇଥିବ ଯୋଉଟାକି ହୁଏତ ଆପଣଙ୍କ ପାଇଁ ସବୁବେଳେ ମେମୋରେବଲ୍ ହେଇକି ରହିବ।
ସୁଟିଂ ସେଟ୍ରେ ତ ସବୁବେଳେ ବହୁତ ମଜା ଲାଗେ, ବହୁତ କଷ୍ଟ ମଧ୍ୟ ହୁଏ। ସୁଟିଂ ଚାଲିଥିବା ସମୟରେ ବି ବହୁତ ସମସ୍ତେ ହସି ଖେଳିକି, ସମସ୍ତେ ଖାଇବା ବନେଇକି କିମ୍ବା ଏମିତି ବୁଲାବୁଲି, ଏମିତି ବହୁତ ସାରା ଜିନିଷ ଚାଲିଥିଲା।
ସବୁ ଜିନିଷ ଓଭରାଲି ବହୁତ ଏନ୍ଜୟ କରିଛନ୍ତି କାମକୁ ନେଇକି। ଗୀତକୁ ନେଇକି କ'ଣ କହିବା ପାଇଁ ଚାହିଁବେ? ଗୀତ ବହୁତ ସୁନ୍ଦର ହେଇଛି, ଦୁଇ ଜଣଙ୍କ କେମିଷ୍ଟ୍ରି, ଦୁଇ ଜଣଙ୍କ ଲୁକ୍ ମଧ୍ୟ ବହୁତ ସିମ୍ପଲ୍ ଆଣ୍ଡ ଇଫେକ୍ଟିଭ ଆମେ କହିପାରିବା।
ଯେହେତୁ ହଁ, ସିନେମାରେ ଯିଏ ଗୁରୁ ପାଙ୍ଗି, ଯିଏ ମାନେ ଜ୍ୟୋତିଙ୍କ କ୍ୟାରେକ୍ଟର ଯେଉଁଟା ଅଛି, ସିଏ ଗୋଟେ ମାନେ ବହୁତ ହି ହେଲ୍ପିଂ ନେଚର ପିଲାଟି, ଆଉ ଗୋଟେ ଗାଁର ଲଭ୍ ଷ୍ଟୋରି, ଗୋଟେ ସିମ୍ପଲ୍ ଝିଅ, ଗୋଟେ ଘରର ଝିଅଟି କେମିତି ପ୍ରେମରେ ଅଛି। ତ ସିମ୍ପଲ୍ ଆମର କଷ୍ଟ୍ୟୁମ୍ ଓଭରଅଲି, ଯେହେତୁ ବହୁତ ଗରିବୀରେ ସେମାନେ ଗତି କରୁଛନ୍ତି, ତ ସେଇ ଜିନିଷକୁ ନେଇକି ଯେହେତୁ ଦେଖା ହେଇଛି, ତ ସିମ୍ପଲ୍ କଷ୍ଟ୍ୟୁମ୍ ନେଇକି ଆମର ସବୁ ଜିନିଷ ହେଇଛି। ଆଉ ଗୀତ ତ ଡେଫିନେଟଲି କେମିଷ୍ଟ୍ରି ବହୁତ ସମସ୍ତେ ଭଲ ପାଇବା ଦେଇଛନ୍ତି। ମୁରଲୀ କୃଷ୍ଣନ ସାର୍ ଯେହେତୁ କୋରିଓଗ୍ରାଫି କରିଛନ୍ତି, ସେ ତ ବହୁତ ହି ଜଣେ ଟ୍ୟାଲେଣ୍ଟେଡ଼ ଆଉ ବହୁତ ଭର୍ସଟାଇଲ୍ କୋରିଓଗ୍ରାଫର। ସେ ଏତେ ବଢ଼ିଆ ଏକ୍ସପ୍ରେସନ୍ ସବୁ ବୁଝେଇ ବୁଝେଇ କରିଥିଲେ, ବହୁତ ଭଲ ହେଇଥିଲା। କୋରାପୁଟରେ ଆମର ସବୁ ସୁଟ୍ ହେଇଛି ଗୀତ। ଆଉ ଗୀତର ଲୋକେସନ୍ସ ଆପଣ ଦେଖିବେ, ଆପଣ ଭାବିବେ କେଉଁଠି ଗୋଟେ ବହୁତ ବାହାରେ ସୁଟ୍ ହେଇଛି, ଏତେ ବଢ଼ିଆ ହେଇଛି।
ଆଚ୍ଛା, ଅମିତ ସାର୍ ମଧ୍ୟ କୋରିଓଗ୍ରାଫି କରିଛନ୍ତି।
ଅମିତ ସାର୍ ବି ଗୋଟେ ଡାନ୍ସ ବାଲା ଗୀତ ଗୋଟେ ଅଛି, ଢାକ୍ ଢାକ୍ ଢିସ୍ ଢିସ୍, ବହୁତ ବଢ଼ିଆ ଡାନ୍ସ ନମ୍ବର। ଆଉ ଜ୍ୟୋତି ବହୁତ ବଢ଼ିଆ ୱଣ୍ଡରଫୁଲ୍ ପରଫର୍ମାନ୍ସ ତାଙ୍କର ହେଇଛି ସେଥିରେ।
ଜାପାନୀ ଭାଇ ସବୁବେଳେ ଫିଟ୍ ଦେବାରେ ମାହିର, ସବୁବେଳେ କିଛି ନା କିଛି ନୂଆ ଜିନିଷ ଦେବାରେ, କିଛି ଦର୍ଶକମାନଙ୍କୁ ସବୁବେଳେ ଏଣ୍ଟରଟେନ୍ କରୁଥିବାରେ ସବୁବେଳେ ନିଜର 100% ଦିଅନ୍ତି। ଯେତେବେଳେ ଶୁଣିଥିଲେ ମ୍ୟୁଜିକ୍, କେତେ ଖୁସି ଲାଗିଥିଲା ଆପଣଙ୍କୁ?
ବହୁତ ଭଲ ଲାଗିଥିଲା। ସିଏ ସବୁବେଳେ ମେଲୋଡ଼ିଜ୍ରେ ତାଙ୍କର ବହୁତ ଏକ୍ସପର୍ଟାଇଜ୍ ରହିଛି। ବହୁତ ସୁନ୍ଦର ସୁନ୍ଦର ଗୀତ ତିନୋଟି ସେ ତିଆରି କରିଛନ୍ତି, ବହୁତ ଭଲ ହେଇଛି।
ସବୁ ଜିନିଷ ବହୁତ ଓଭରାଲି ବହୁତ କିଛି ଜିନିଷ ୱାଓ ମୋମେଣ୍ଟ ଦର୍ଶକମାନେ ଦେଖିବେ। ଯେମିତି କହିଲେ କି ଇମୋସନ୍ ତ ଭରି ରହିଛି ଫିଲ୍ମରେ। ଯେତେବେଳେ ଆପଣ ସେଇ କ୍ୟାରେକ୍ଟରକୁ ନେଇକି, କାରଣ ଯେତେବେଳେ ଗୋଟେ ଆର୍ଟିଷ୍ଟକୁ ଗୋଟେ କ୍ୟାରେକ୍ଟର ମିଳେ ତ ଭାବନ୍ତି ନିଜ ମାଇଣ୍ଡରେ ଗୋଟେ ଗ୍ରାଫ୍ ତିଆରି ହୁଏ ବା ଆମେ କାହାକୁ ଫଲୋ କରୁ ସେଇ କ୍ୟାରେକ୍ଟରକୁ ନିଜ ଉପରେ ଟିକେ ପ୍ରେଜେଣ୍ଟ କରିବା ପାଇଁ। ଯେତେବେଳେ ଆପଣଙ୍କୁ ସେଇ କ୍ୟାରେକ୍ଟରଟି ମିଳିଥିଲା, ଭାବିଥିଲେ କି ନାଇଁ ଏଇ ଟାଇପ୍ର ମାଇଣ୍ଡରେ ଗୋଟେ ଆସିଯାଏ ଗୋଟେ ଚରିତ୍ରକୁ ନେଇକି?
ନା, ଯଦି ଆମେ ଆଗରୁ ହିଁ କିଛି ଭାବିକି କରିବା ତାହେଲେ ମାନେ ଏକ୍ସପ୍ରେସନରେ ପ୍ରୋବ୍ଲେମ୍ ଆସିପାରେ। ତ ମୁଁ ପୁରା ଡିପେଣ୍ଡେଣ୍ଟ ଥିଲି ମୋ ଡିରେକ୍ଟରଙ୍କ ଉପରେ। ସେ ଯେମିତି ମୋତେ ଗାଇଡ଼ କରୁଥିଲେ, ସେଇ ଗାଇଡ଼େନ୍ସରେ ମୁଁ କରୁଥିଲି, ତ ବହୁତ ଭଲ ହେଇଥିଲା ସେଥିପାଇଁ।
ବହୁତ ଇଜି ହେଇଯାଇଥିଲା ସବୁ ଜିନିଷ। ଜ୍ୟୋତିଙ୍କ ସହିତ ଇଜି ଥିଲା ସବୁ ଜିନିଷ, କେମିଷ୍ଟ୍ରି ହଉ କିଛି ସିନ୍ ହଉ?
ହଁ, କାମ ତ କରିବାର ଅଛି, ତ ଡେଫିନେଟଲି ଇଜି ତ ନାହିଁ, କମ୍ଫର୍ଟେବଲ୍ ହେବାକୁ ପଡ଼ିଥାଏ। ଆଉ ଯେହେତୁ ଭଲ ଟିମ୍ ଗୋଟେ ଥିଲା, ବହୁତ କମ୍ଫର୍ଟେବଲି ସମସ୍ତେ କାମ କରୁଥିଲୁ।
ଶ୍ରୀତମ ଭାଇ ମଧ୍ୟ ଅଛନ୍ତି ଏଥିରେ, ପ୍ରଦ୍ୟୁମ୍ନ ସାର୍ ମଧ୍ୟ ଅଛନ୍ତି। ସମସ୍ତଙ୍କ ସହିତ କାମ କରିକି କେମିତି ଲାଗିଲା?
ବହୁତ ଭଲ ଥିଲା।
ବହୁତ ମାନେ experience?
Overall experience was very good. ସମସ୍ତେ ବହୁତ ସିନିୟର ଆର୍ଟିଷ୍ଟ, ଆଉ ଯେତେବେଳେ ବି ଆମେ ସିନିୟରଙ୍କ ସହିତ କାମ କରୁ, କାମ କରିବା ସମୟରେ ବହୁତ ଜିନିଷ ଶିଖିବାକୁ ମିଳେ, ବହୁତ ଜିନିଷ ଆମକୁ ଜାଣିବାକୁ ମିଳେ, ଆଉ ଏକ୍ସପିରିଏନ୍ସ ଆପଣଙ୍କୁ ବହୁତ ଜିନିଷ ବି ଶିଖାଏ, ସେଥିପାଇଁ ଭଲ ଥିଲା।
କେବେ ଇଚ୍ଛା ହେଇନି, କାରଣ ଗୀତ ତ ନିହାତି ଭାବରେ ଆପଣ ଗାଆନ୍ତି, ଅନେକ ଗୀତ ଗାଇଛନ୍ତି ମଧ୍ୟ, କେବେ ଇଚ୍ଛା ହେଇନି କି ଏଇ ଫିଲ୍ମର କୌଣସି ଗୀତ ଗାଇବା ପାଇଁ?
ଇଚ୍ଛା ହେବା ଆଉ ସୁଯୋଗ ମିଳିବା ଭିତରେ ବହୁତ ତଫାତ ଅଛି। ଡେଫିନେଟଲି ମୁଁ ତ ସବୁବେଳେ କହିକି ଆସିଛି ମୋତେ ଗାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଏ ଗୀତରେ ଗାଇବା ପାଇଁ ସୁଯୋଗ ମିଳିନି ମୋତେ, କିନ୍ତୁ ଆଗକୁ ଯଦି ମିଳୁଛି ଭଲ କଥା।
ଗାଇବାକୁ
ତ ଏ ଗୀତରେ ଡେଫିନେଟଲି ଇଚ୍ଛା ଥିଲା, ବଟ୍ ମେ ବି ମୋର ନଥିଲା, ସେଥିପାଇଁ ମିଳିନଥିଲା।
ନିହାତି ଭାବରେ ରୋମାଣ୍ଟିକ୍ ସଙ୍ଗ ସମସ୍ତେ ଦେଖିଛନ୍ତି, ଅନେକ ଭଲ ପାଇବା ମିଳିଛି, ଦୁଇ ଜଣଙ୍କ କେମିଷ୍ଟ୍ରି ବି ବହୁତ ବଢ଼ିଆ ଲାଗୁଛି। ସେଇଥିରୁ ନିହାତି ଭାବରେ ଦୁଇ ଲାଇନ୍ ଶୁଣିବାକୁ ଚାହିଁବୁ।
ଆମର ଗୋଟେ ଗୀତଟି ବହୁତ ଆପଣ ଦେଖିଥିବେ ଇନଷ୍ଟାରେ, ବହୁତ ଭଲ କରୁଛି। ଗପ ଗାଁର ଗେହ୍ଲେଇ ଝିଅ, କାବ୍ୟ ନାୟିକା ମୋ ତୁ, ତତେ ପ୍ରେମରେ ଜିତିଛି ମୁଁ, ହଁ ତତେ ପ୍ରେମରେ ଜିତିଛି ମୁଁ।
ନିହାତି ବହୁତ ହି ସୁନ୍ଦର ଗୀତଟି ଥିଲା। ଯେମିତି କହିଲେ କି ଦୁଇ ଜଣଙ୍କ କେମିଷ୍ଟ୍ରି ବହୁତ ବଢ଼ିଆ ଦେଖାଯାଉଛନ୍ତି, ସ୍କ୍ରିନ୍ରେ ବହୁତ ବଢ଼ିଆ ଦେଖାଯାଉଛନ୍ତି। ଆଗରୁ କିଛି ପ୍ଲାନିଂ କରିଥିଲେ? ଆଗରୁ କେବେ ଭେଟିଥିଲେ?
ହଁ, ମୁଁ ମୋର ଫାର୍ଷ୍ଟ ସିନେମା ଯେଉଁଥିରେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିଥିଲି, ମୁଁ ତାଙ୍କର ଭଉଣୀ ହେଇଥିଲି ସେଥିରେ, ପ୍ରେମରେ ରଖିଛି 100ରୁ 100।
ଆଚ୍ଛା,
ଆଉ ତାପରେ ଏଇ ସିନେମାରେ ତାଙ୍କ ନାୟିକା ହେଇଛି।
ସେଇଟାରେ କେବେ କହିଥିଲେ କି ନାଇଁ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିଥିଲେ ଏବେ?
ନା, ଚାଇଲ୍ଡ ମାନେ ଏତେ ବି ଛୋଟ ନଥିଲି, ତାଙ୍କୁ ମନେ ଅଛି। ମୁଁ ମୋର 10th ସରିଥିଲା ସେତେବେଳକୁ, ତାଙ୍କର ସେତେବେଳେ ଗୋଟେ ସିନେମାଟି ଚାଲିଥିଲା, ତ ସେତେବେଳେ ସେ ମନେ ରଖିଛନ୍ତି।
ଆପଣଙ୍କର କ'ଣ ରିଆକ୍ସନ୍ ଥିଲା ଯେତେବେଳେ ସେଇଠି ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିବା ଫାର୍ଷ୍ଟ, ତାପରେ ଏବେ ନିଜ କୋ ଆର୍ଟିଷ୍ଟ ଭାବରେ ଯେତେବେଳେ ଦେଖିଥିଲେ?
ସେମିତି କିଛି ମାନେ ୱାଓ କିଛି ନଥିଲା। ମୁଁ ଯେହେତୁ ମିଶିଛି ତାଙ୍କ ସହିତ, ଦେଖା ହେଇଥିଲା ଆଗରୁ, ଭଲ ଲାଗିଥିଲା ତାଙ୍କ ସହିତ କାମ କରିକି। ଆଣ୍ଡ ବହୁତ ଭଲ ଆକ୍ଟର ସେ ଜଣେ, ବହୁତ ଭଲ ମାନେ କୋ ଆର୍ଟିଷ୍ଟ ବି, ତ ଭଲ ଲାଗିଲା।
ଯଦି ସବୁବେଳେ ଚାହାନ୍ତି, ସବୁ ଆକ୍ଟର୍ସ ମାନେ ଚାହାନ୍ତି କି ନିଜକୁ ଟିକେ ବହୁତ ସୁନ୍ଦର ଦେଖାଯିବା ପାଇଁ, ଗୀତରେ ସ୍ପେଶାଲି ସମସ୍ତେ କୁହନ୍ତି କିଛି ଅଲଗା ଜିନିଷ ହଉ, ନିଜ ଗେଟଅପ୍ ଟିକେ ଚେଞ୍ଜ କରନ୍ତି, ବଟ୍ ଆପଣଙ୍କର ଓଭରାଲି ମୁଁ ଦେଖିଛି ହେୟାର ଷ୍ଟାଇଲ୍ କଥା କୁହନ୍ତୁ, ଲୁକ୍ ବହୁତ ସିମ୍ପଲ୍ ଆସେ। ସେଟା ଆପଣଙ୍କର ଚଏସ୍ ଥାଏ ନା ନାଇଁ ଷ୍ଟୋରିଜ୍ର ଡିମାଣ୍ଡ ଯାହା କରୁଛି ସେଇ ଅନୁସାରେ ଆପଣ ପ୍ରିଫର କରନ୍ତି?
ଷ୍ଟୋରିର ଡିମାଣ୍ଡ ଦେଖନ୍ତୁ, ଏଇଥିରେ ସେ ଗୋଟେ ନର୍ମାଲ ଗୋଟେ ଝିଅଟେ ତା ଗାଁରେ ତା ଗୋଟେ ପୁଅଟାକୁ ଭଲ ପାଉଛି, ତ ସିମ୍ପଲ୍ ଅଛି। ତ ସେଥିରେ ମୋର କିଛି ଆବଶ୍ୟକତା ନାହିଁ। ମାନେ ମୋର ତ ଏମିତି ବି କର୍ଲି ହେୟାର, ଆଉ ବେଶୀରୁ ବେଶୀ ମୁଁ କ'ଣ କରିପାରିବି? ଷ୍ଟ୍ରେଟନିଂ କରିପାରିବି। ମୁଁ ତ ଅଲରେଡ଼ି କର୍ଲି ହେୟାର ଅଛି, ତାକୁ ନେଇକି ବେଶୀ କିଛି ଏକ୍ସପେରିମେଣ୍ଟ କରିଲେ ବି ଭଲ ଲାଗିବନି। ଆଉ ସିମ୍ପଲ୍ ଆଉ ନ୍ୟାଚୁରାଲ୍ ଦେଖାଯିବା ଦରକାର। ତ ମୁଁ ଏହି ଗୀତରେ ତାକୁ ସେମିତି ହିଁ ରଖିଛି। ଆଉ ଗୋଟେ ଗୀତ ଆମର ଅଛି କାରଣ ତୁ, ଯେଉଁଥିରେ ଗୋଟେ ମ୍ୟାରିଡ୍ ୱିମେନ୍ର ଅଛି, ସେଥିରେ ଆମର ଟିକେ ଡିଫରେଣ୍ଟ ଆଉଟଫିଟ୍ସ ଅଛି, ଡିଫରେଣ୍ଟ ହେୟାର ଷ୍ଟାଇଲ୍ସ ବି ହେଇଛି। ବାକି ମୋତେ ବହୁତ ଅଧିକା ମେକଅପ୍ ନେଲେ ମୋତେ ସୁଟ୍ କରେନି। ମାନେ ମୁଁ ୱିଦାଉଟ୍ ମେକଅପ୍ ଭଲ ଦେଖାଯାଏ। ଆଉ ବେସିକ୍ ମେକଅପ୍ ଏବେ ବି ଯେତିକି ମୁଁ ଲଗେଇଛି, ସେଥିରେ ବି ମୋତେ ନିଜକୁ ଦେଖିବାକୁ ଭଲ ଲାଗେନି। ପୁରା ୱିଦାଉଟ୍ ମେକଅପ୍ ମୋତେ ବହୁତ ଭଲ ଲାଗେ। କିନ୍ତୁ ଯେହେତୁ ଆମେ କାମ କରୁଛେ ଆଉ ଆମକୁ ଆପ୍ଲାଏ କରିବାକୁ ପଡ଼େ, ତ ସେଥିପାଇଁ ମୁଁ ମେକଅପ୍ ନିଏ। ଅଦରୱାଇଜ୍ ବେସିକ୍ ସିମ୍ପଲ୍ ମେକଅପ୍ରେ ଯେହେତୁ ଭଲ ଲାଗେ, ତ ମୁଁ ବେଶୀ ଏକ୍ସପେରିମେଣ୍ଟ କରିବା ପାଇଁ ଚାହେଁନି, ଭଲ ଲାଗେନି ମୋତେ।
ତ ଟିକେ ନ୍ୟାଚୁରାଲ ଜିନିଷ ରହିଲେ, କାରଣ ଏବେ ଲୋକମାନେ, ଦର୍ଶକମାନେ ମଧ୍ୟ ହୁଏତ ନ୍ୟାଚୁରାଲ ଜିନିଷକୁ ହିଁ ପସନ୍ଦ କରୁଛନ୍ତି। ର ଯେଉଁ ଜିନିଷଟା, ସେଇ ଜିନିଷକୁ ଲୋକମାନେ ପସନ୍ଦ କରୁଛନ୍ତି।
ଆଜ୍ଞା, ବିଲକୁଲ ବିଲକୁଲ ବିଲକୁଲ।
ତ ଯେତେବେଳେ ନିଜକୁ ଏଇ କ୍ୟାରେକ୍ଟରରେ ଦେଖିଥିଲେ, କାରଣ ବହୁ ଟାଇମ୍ର ବୋଧେ ଶାଢ଼ୀ ମଧ୍ୟ ପିନ୍ଧିଛନ୍ତି ଆପଣ, ତ ଆଉଟଫିଟ୍ ବେଶୀ କମ୍ଫର୍ଟେବଲ୍ ଶାଢ଼ୀ, ସଲୱାର ସୁଟ୍?
ହୁଁ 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 ମୁଁ ଶାଢ଼ୀ ବହୁତ କମ୍ଫର୍ଟେବଲ୍, ଶାଢ଼ୀ ମୁଁ ନିଜେ ବି ପିନ୍ଧିପାରେ।
ଆଚ୍ଛା।
ଆଉ 5 ମିନିଟ୍ 4 ମିନିଟ୍ରେ, ମାନେ I don't need any professional draper for sari. ତ ଶାଢ଼ୀରେ ମୁଁ ବହୁତ କମ୍ଫର୍ଟେବଲ୍ ଲାଗେ। ମୁଁ ତ କହିବି ଶାଢ଼ୀ ହେଉଛି ସବୁଠୁ କମ୍ଫର୍ଟେବଲ୍ ଗୋଟେ ଆଉଟଫିଟ୍। ତ ଯେହେତୁ ଶାଢ଼ୀ ଥିଲା, ଏଥିରେ ମୋର ଘରଣୀ କ୍ୟାରେକ୍ଟରଟା ଥିଲା, ତ ମୁଁ ବହୁତ ଏନ୍ଜୟ କରିକି ପିନ୍ଧିଛି। ଏମିତି ନାହିଁ କି ମୋତେ ବହୁତ କଷ୍ଟ ଲାଗିଥିଲା କି କମ୍ଫର୍ଟେବଲ୍ ଲାଗିନଥିଲା, ମୋତେ ଭଲ ଲାଗିଥିଲା। ମୁଁ ଯେହେତୁ ମାନେ ମୋତେ ଭଲ ଲାଗେ ସବୁ ଶାଢ଼ୀ ହେଲା।
ଡେ ଟୁ ଡେ ଲାଇଫରେ କୋଉଠି ନା କୋଉଠି କେବେ ପିନ୍ଧନ୍ତି, ଅକେଜନ ହଉ କିଛି ବାହା?
ହଁ, ମୁଁ ପ୍ରାୟ ଜାଗାରେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ପାଏ। ଇଭେନ୍ ମାନେ ମୋ ମାମା କୁହେ କି ତୁ ସବୁବେଳେ ଏତେ ଶାଢ଼ୀ କ'ଣ ପାଇଁ ପିନ୍ଧୁଛୁ, କିଛି ଅଲଗା ୱେଷ୍ଟର୍ଣ୍ଣ ବି ଟ୍ରାଏ କରିବା ଦରକାର।
ମାମା ହୁଏତ ଏଇ ଫିଲ୍ମରେ ଜାଣିପାରିବେ କି ସେଇ ଟାଇମରେ ପିନ୍ଧିଥିଲେ ବୋଲି କମ୍ଫର୍ଟେବଲି ଆପଣ କାମ ମଧ୍ୟ କରିପାରୁଛନ୍ତି।
ହଁ, ଆଉ ଆମର ସୁଟିଂ ତ ବହୁତ ଜଙ୍ଗଲ ବଙ୍ଗଲରେ ବି ହେଇଥିଲା।
ହଁ
ଜଙ୍ଗଲ ଭିତରେ ଆମେ ଛୋଟ ତମ୍ବୁ ବାଲା ଯେଉଁ ଟେଣ୍ଟ ନେଇକି ବି ଆମେ ସେ ଭିତରେ ବି ଶାଢ଼ୀ ପିନ୍ଧିଛୁ। ଆଉ ବହୁତ ଆଉଟସ୍କର୍ଟ, ପାଣି, ସ୍ନୋ ଏମିତି ସବୁ ଜାଗାରେ ବି ହେଉଥିଲା, ସେଠି ବି ଶାଢ଼ୀ ପିନ୍ଧିଛି ମୁଁ। ମାନେ ସେଠି ଆମେ ଚେଞ୍ଜ କରିକି ଅନ୍ ସ୍ପଟ୍ ଚେଞ୍ଜ କରିବାକୁ ପଡ଼େ ନା, ତ ସେଠି ମଧ୍ୟ ମାନେ ମୁଁ କମ୍ଫର୍ଟେବଲି ଶାଢ଼ୀ ପିନ୍ଧିଛି।
ହଁ,
ଆଉ ଯେହେତୁ ପୁରା ଟିମ୍ଟା ଆମ ପାଇଁ କି ଡେଡିକେଟେଡ୍ ଥାଏ, ମାନେ ଯେଉଁ କଷ୍ଟ୍ୟୁମ୍ ବାଲା ହେଲା କି ମେକଅପ୍, ଆଉ ସେମାନଙ୍କ ବିନା ହେଲ୍ପରେ ଆମେ କିଛି କରିପାରିବୁନି।
ନିହାତି
ଆଉ ସେମାନେ ହେଉଛନ୍ତି ସବୁଠୁ ମାନେ ଅଧିକା କ୍ରେଡିଟ୍ ଡିଜର୍ଭ କରନ୍ତି, ମାନେ ଆକ୍ଟର ଆକ୍ଟ୍ରେସଠୁ ଟେକ୍ନିସିଆନ୍ସ ମାନେ ବହୁତ ଅଧିକା, ଆଉ ସେମାନଙ୍କ ବିନା କିଛି ଆମେ କିଛି ନୁହଁ।
ନିହାତି। ଟେକ୍ନିସିଆନ ମାନେ ସବୁବେଳେ ତାଙ୍କ ଏଫର୍ଟଟା ବହୁତ ଅଧିକା ଥାଏ। ନିହାତି। ବୋଧେ ଗୋଟେ ଆର୍ଟିଷ୍ଟ ବୋଧେ ସ୍କ୍ରିନରେ ଯେତିକି କାମ କରିପାରନ୍ତି, ତା ପଛରେ ଟେକ୍ନିସିଆନ ମାନଙ୍କର ବହୁତ ଏଫର୍ଟ ଥାଏ।
ବହୁତ ଖଟନ୍ତି, ବହୁତ ଖଟନ୍ତି ସେମାନେ।
ସେଥିପାଇଁ ସେ ଇଜିଲି ଏତେ ସୁନ୍ଦର ଦେଖାଯାଆନ୍ତି, ଏତେ କାମ ମଧ୍ୟ ବହୁତ ଭଲରେ କରିପାରନ୍ତି ସବୁ ଜିନିଷକୁ ନେଇକି।
ହଁ,
ଲୋକେସନ କୋଉଠି କୋଉଠି ଓଭରାଲି ସୁଟ୍ ହେଇଛି?
ଲୋକେସନ୍ ଆମର ଗୀତ ପ୍ରାୟ ସବୁ କୋରାପୁଟରେ ସୁଟ୍ ହେଇଥିଲା। ଆଉ ସିନେମା ଯେହେତୁ ସିନେମାର ସେମିତି ଡିମାଣ୍ଡ ନଥିଲା, ତ ଭୁବନେଶ୍ୱର, କଟକରେ ସବୁ ଛୋଟ ଛୋଟ ବସ୍ତି ଏରିଆରେ ଏମିତି ସବୁ ଜାଗାରେ ସୁଟ୍ ହେଇଛି।
ଆଚ୍ଛା, ଓଭରାଲି ଏଇସବୁ ଜାଗାରେ ସୁଟ୍। ଗୀତ କୋରାପୁଟ କଥା କୁହନ୍ତୁ।
ଗୀତ ବି କୋରାପୁଟରେ ହେଇଛି, କିଛିଟା ଫାଇଟିଂ ସିନ୍ସ ଆମର କୋରାପୁଟ ଜଙ୍ଗଲରେ ହେଇଛି। ପ୍ରାୟ ଜାଗା, ପ୍ରାୟ ଜିନିଷ ଜଙ୍ଗଲରେ ହିଁ ହେଇଛି, ତ କୋରାପୁଟରେ ପ୍ରାୟ ଆମେ କରିଛୁ, ଆଉ ବାକି ସବୁ ଭୁବନେଶ୍ୱର କଟକରେ ହିଁ ହେଇଛି।
ଆଚ୍ଛା, ଯେତେବେଳେ ଗୋଟେ ଗୋଟେ ସିନ୍ ଏମିତି ଥାଏ, ଟିକେ କଷ୍ଟ ହେଇଯାଏ କରିବା ପାଇଁ ସବୁ ଜିନିଷକୁ ନେଇକି, କାରଣ ଇମୋସନ୍ ସବୁବେଳେ ଚେଞ୍ଜେସ୍ ହୁଏ ସିନ୍ ଅନୁସାରେ, କ୍ୟାରେକ୍ଟର ଅନୁସାରେ, ସେ ସରାଉଣ୍ଡିଂରେ ଯାହା ଡିମାଣ୍ଡ କରୁଥିବ ସେ ସବୁ ଜିନିଷକୁ ନେଇକି। ଏଇ ସିନ୍ରେ, ଏଇ ଫିଲ୍ମରେ ସେମିତି କିଛି ସିନ୍ ଅଛି ଯେଉଁଟା ବହୁତ ହାର୍ଟ ଟଚିଂ ଆପଣଙ୍କ ପାଇଁ?
ଫିଲ୍ମରେ ଗୋଟେ ସିନ୍ ଥିଲା ଯେଉଁଟା କରିବା ପରେ ମୁଁ ବହୁତ କାନ୍ଦିଥିଲି। ଆଉ ସେ ସିନ୍ କରିବା ସମୟରେ ବି ମୁଁ ବହୁତ କାନ୍ଦିଛି, କାହିଁକିନା ମୁଁ ବହୁତ ସେନ୍ସିଟିଭ୍। ମାନେ ଡେଥ୍ ହେଲା, ନର୍ମାଲ୍ ନ୍ୟାଚୁରାଲ୍ ଡେଥ୍ ବି ମୋତେ ବହୁତ ଏଫେକ୍ଟ ପକାଏ, ମାନେ ମୁଁ ମୋର ମେଣ୍ଟାଲି ବହୁତ ଏଫେକ୍ଟ କରେ ମୋତେ ସେଇଟା। ତ ସେଇ ଯେଉଁ ଗୋଟେ ସିନ୍ ଥିଲା ଯେଉଁଥିରେ ପରି ଯେଉଁ ଛୋଟ ଝିଅଟି ମୋର, ତାର ଦୁଷ୍କର୍ମ ପରେ ତାକୁ ଯେଉଁ ନେଇକି ଆସୁଛନ୍ତି, ଆମ୍ବୁଲାନ୍ସରେ ନେଇକି ଆସୁଛନ୍ତି, ଘର ଅଗଣାରେ ରଖୁଛନ୍ତି, ଯେଉଁ ସିନ୍ଟା, ସେଇଟା ବହୁତ ବହୁତ ମାନେ ବହୁତ କଷ୍ଟଦାୟକ ଥିଲା। ମୁଁ କହିଲା ବେଳେ ବି କାନ୍ଦ ଆସିଯାଉଛି ମୋତେ।
ନିହାତି।
ବହୁତ ଇଣ୍ଟେନ୍ସ ସିନ୍ ଥିଲା।
ମାନେ ଆମେ ଜଷ୍ଟ ଭାବିବା କି ବସିକି ଯେ ଗୋଟେ ଦୁଷ୍କର୍ମ ଗୋଟେ ଛୋଟ ଛୁଆକୁ ହେଉଛି, ଗୋଟେ ମା ଭିତରେ ଗୋଟେ ମା ମନଟା କେତେ କଷ୍ଟ ହଉନଥିବ।
ନିହାତି।
ସେଇ ସିନ୍ଟା ବହୁତ ଡିଫିକଲ୍ଟ ଥିଲା, ମାନେ ବହୁତ ମାନେ ଏଫର୍ଟସ୍ ଦେବାକୁ ପଡ଼ିଥିଲା।
ନିହାତି। ଲାଇଫରେ ବୋଧେ ହୁଏତ ଏମିତି ବହୁତ ସାରା ଘଟଣା ଦୁର୍ଘଟଣା ଘଟୁଛି, ଯୋଉଟା ଆମେ ଡେ ଟୁ ଡେ ଲାଇଫରେ ଦେଖୁଛେ, ଜାଣୁଛେ, ବଟ୍ ପୁଣି ମୁଭ୍ ଅନ୍ ହେଇଯାଉଛେ, ନିଜ ନିଜ ବାଟରେ ବିଜି ରହିଯାଉଛେ, ସେ ଷ୍ଟୋରି ବୋଧେ ହୁଏତ ଭୁଲି ଯାଉଛେ।
ହୁଁ ହୁଁ ହଁ ହଁ
ବଟ୍ ଏଇ ଫିଲ୍ମ ନିହାତି ଭାବରେ ପୁଣି ଆଉଥରେ ମନରେ ପକେଇଦବ ଲୋକମାନଙ୍କ ପାଇଁ କି ଆମ ସୋସାଇଟିରେ ଯେଉଁ ସବୁ ଜିନିଷ ହେଉଛି, ଆମର ଦାୟିତ୍ୱ ରହିଛି କି ଆମ ସରାଉଣ୍ଡିଂରେ ଭଲ ଜିନିଷ ହେବା ନିହାତି ଦରକାର।
ହୁଁ।
ଯେସବୁ ଜିନିଷ ଛୁଆମାନଙ୍କ ସହିତ ହଉ, ବଡ଼ମାନଙ୍କ ସହିତ ହଉ, ଏସବୁ ଜିନିଷ ନ ହେବାଟା ବୋଧେ ଆମର ବି ରେସ୍ପନ୍ସିବିଲିଟି ସବୁ।
ନାଇଁ, ଛୁଆ ବୋଲି ନୁହଁ, କାହା ସହିତ ବି ହେବା କଥା ନୁହଁ।
କାହା ସହିତ ନିହାତି।
ଆଉ ଏଇଟା ଗୋଟେ ହେଉଛି ମାନେ ଗୋଟେ ମେଣ୍ଟାଲ ଡିସଅର୍ଡର।
ମେଣ୍ଟାଲ ନିହାତି।
ତ ସେମାନଙ୍କୁ କେମିତି ଆମେ ଶିକ୍ଷା ଦେବା? ଘରେ ଗୋଟେ ଝିଅକୁ ଆମେ ମନା କରିବା ପୂର୍ବରୁ ଗୋଟେ ପୁଅକୁ ବି ଶିଖେଇବା ଦରକାର ଯେ ତୁ କେମିତି ତୋ ସାଙ୍ଗ ଝିଅମାନଙ୍କୁ ଟ୍ରିଟ୍ କରିବୁ ବା ତୁ କେମିତି ତୋ ଭଉଣୀକୁ ଟ୍ରିଟ୍ କରିବୁ। ସେଇଟା ପୁଅମାନଙ୍କୁ ମଧ୍ୟ ଆମେ ମାନେ ସମାଜରେ ଶିକ୍ଷା ଦେବା କଥା। କେବଳ ଯେ ଝିଅକୁ ନାହିଁ ଯେ ତୁ ଏମିତି ଏତିକି ରାତିରେ ଫେରିବୁନି କି ତୁ ଏଇଟା ପିନ୍ଧିବୁନି। ସେଇ ରୋକ ଲଗାଇବା ପୂର୍ବରୁ ପୁଅମାନଙ୍କୁ ମଧ୍ୟ ସେ ଜିନିଷ ଶିଖେଇବା ଦରକାର, ଫଳରେ ସମାଜକୁ ଭଲ ମଣିଷ ଆସିବେ ଯେମିତି।
ନିହାତି। କେବେ ଏମିତି ଲାଇଫରେ, କାରଣ ବହୁତ ସାରା ଲୋକମାନଙ୍କ ସହିତ ଆମେ ମିଶୁ, ଅନେକ ଜାଗାରେ ଆପଣ କାମ କରିଛନ୍ତି, କେବେ ବି ଏମିତି କେବେ ଫେସ୍ କରିଛନ୍ତି ରିଅଲ ଲାଇଫରେ କେବେ?
ନା, ରିଅଲ୍ ଲାଇଫ୍ରେ ସେମିତି କେବେ କିଛି ମୋ ସହିତ ତ ସେମିତି କିଛି ହେଇନି। ମୁଁ ବହୁତ ପ୍ରୋଟେକ୍ଟେଡ଼ ଆଉ ସେଫ୍ ଏନଭାରନମେଣ୍ଟରେ ବଢ଼ିଛି ସବୁବେଳେ, ଆଉ କାମ ବି ଯେଉଁ ଜାଗାରେ ବି ଭଲ ଜାଗାରେ ହିଁ କରିଛି। ଆଉ ସବୁବେଳେ ନିଜ ଉପରେ ନିଜେ କ'ଣ କରୁଛେ ଆମେ ସେ ଜିନିଷ ଭାବିବା ଦରକାର, ଆଉ ନିଜେ ଠିକ୍ ଥିଲେ ସବୁ ଠିକ୍ ରହିବ। ବାକି ଏଇ ଯେଉଁ ଦୁଷ୍କର୍ମ ଜିନିଷଟା ହେଉଛି, ତା ପାଇଁକି ଆମେ ସେଲ୍ଫ ଡିଫେନ୍ସ କେମିତି ଶିଖିବା, ତା ଛଡ଼ା ନିଜେ ମାନେ ଯେଉଁ ଜିନିଷ ସବୁ କୁହନ୍ତି କି ନା ଏକା କୁଆଡ଼େ ଯିବା କଥା ନୁହଁ କି କୁଆଡ଼େ ବେଶୀ ରାତି ପର୍ଯ୍ୟନ୍ତ ରହିବା କଥା ନୁହଁ, ସେଫ୍ଟି ଦେଖିକି ସବୁ ଜିନିଷ ଡିସିସନ୍ ନେବା। କାହିଁକିନା ଆମ ଡିସିସନ୍ଟା ଆମ ହାତରେ ଅଛି। ଆମେ ଘରୁ ବାହାରୁଛେ, ଆମେ ଜାଣିଛେ ଆମେ କୁଆଡ଼େ ଯାଉଛେ, ଆମେ କୁଆଡ଼େ ଯୁଆଡ଼େ ଯାଉଛେ ସେଇଟା ସେଫ୍ ଅଛି କି ନାହିଁ ଆମେ ସେଇଟା ବି ନିଜେ ଜାଣିବା।
ନିହାତି।
ଆଉ ସେଇ ଜିନିଷଟା ନିଜର ଦାୟିତ୍ୱ ନିଜେ ହିଁ ନେବାକୁ ପଡ଼ିବ। ସେଇଟା ଆପଣଙ୍କୁ କେହି ବି ବୁଝେଇବେନି, ନା ଆପଣଙ୍କ ଫ୍ୟାମିଲି, ନା ଆପଣଙ୍କର ମ୍ୟାରିଡ଼ ମାନଙ୍କର ହଜବେଣ୍ଡ ହେଲା କି ବୟଫ୍ରେଣ୍ଡ ହେଲା, କେହି ଆପଣଙ୍କର ଯତ୍ନ ନେବେନି। ନିଜର ଦାୟିତ୍ୱ, ନିଜ ରେସ୍ପନ୍ସିବିଲିଟି ନିଜେ ନେବାକୁ ପଡ଼ିବ।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ କି ନିଜ ସେଫ୍ଟି ନିଜକୁ ହିଁ ନେବାକୁ ପଡ଼ିବ, ନିଜକୁ ସେତିକି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ। ଯେହେତୁ ଆମେ ବାହାରକୁ ଯାଉଛେ, କାମ କରୁଛେ, ଏତେ ଲୋକମାନଙ୍କ ସହିତ ମିଶୁଛେ, ସେଇଟା ବି ଆମ ଉପରେ ଦାୟିତ୍ୱ କି ଆମେ ଚୁଜ୍ କରିବା ଦରକାର ଭଲ ଲୋକଙ୍କ ସହିତ କାମ କରୁଛେ, ସେ ସରାଉଣ୍ଡିଂଟା ଆମ ପାଇଁ କେତେ ସେଫ୍ଟି, ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ିବ।
ହୁଁ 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 ବିଲକୁଲ ବିଲକୁଲ।
ଟିକେ ମୁଁ ପଛକୁ ଫେରିଯିବା ପାଇଁ ଚାହିଁବି କି ଅଭିନୟର କ୍ରୀଡ଼ା କେବେଠୁ?
ଅଭିନୟର କୀଡ଼ା ତ ନାହିଁ, ଏମିତି ଅପରଚ୍ୟୁନିଟି ମିଳିଥିଲା ଯେତେବେଳେ କରିଥିଲି।
ଆଚ୍ଛା।
2022ରେ ମୋତେ ଫର୍ଷ୍ଟ ଫିଲ୍ମ ମିଳିଥିଲା, ଦିଲରେ ଅଛି ତୋରି ନା। ସେଥିରେ ମୁଁ ଗୋଟେ କ୍ୟାରେକ୍ଟରଟେ, ମାନେ ହିରୋଇନ୍ କ୍ୟାରେକ୍ଟର କରିଥିଲି। ତାପରେ ମୁଁ ବହୁତ ସମୟ କାମ କରିପାରିନଥିଲି। ବହୁତ ଥର ବହୁତ ଭଲ ଅପରଚ୍ୟୁନିଟିଜ୍ ଆସିଥିଲା, ଯେହେତୁ ମୁଁ ପଢ଼ୁଥିଲି। ପଢ଼ା ସରିବା ପରେ କରିଛି ଗୋଟେ ପୋଲିସ ବାବୁ, ଦେନ୍ ପରୀ କରିଥିଲି। ପରୀ ପରେ ପରେ ମୋତେ ଚାରିଧାମରେ ସୁଯୋଗ ମିଳିଥିଲା, ସେତିକି।
ଆଚ୍ଛା। ଆଗରୁ ଇଚ୍ଛା ଥିଲା? କାରଣ ମନରେ ଗୋଟେ ଥାଏ କି ସବୁ ଆର୍ଟିଷ୍ଟଙ୍କର ମନରେ କୋଉଠି ନା କୋଉଠି ଥାଏ, କାରଣ କେତେବେଳେ ସୁଯୋଗ ମିଳିନଥାଏ, କେତେବେଳେ ଯେମିତି କହିଲେ କି ପାଠ ପଢ଼ାକୁ ନେଇକି ଟିକେ ବିଜି ଥିଲେ, ବ୍ରେକ୍ ହେଇଯାଇଥିଲା ଏସବୁ ଜିନିଷ। ପିଲାବେଳୁ ଇଚ୍ଛା ଥିଲା କି ନାଇଁ ନିଜକୁ ପରଦାରେ ଦେଖିବାକୁ?
ହୁଁ। ନାଇଁ, ଛୋଟବେଳେ ଆକ୍ଟିଂର କେବେ ବି ମାନେ ମୋର କୀଡ଼ା ନଥିଲା ମୋ ଭିତରେ। ଗୀତ ଗାଉଥିଲି, ଗୀତକୁ ନେଇକି ବହୁତ ସ୍ୱପ୍ନ ଥିଲା।
ଗୀତ ଗାଉଥିଲେ।
ଆଉ ଓଡ଼ିଶୀ ନାଚ ବି ମୁଁ ଓଡ଼ିଶୀ ଶିଖିଛି। ଓଡ଼ିଶୀରେ ମୁଁ ଓଡ଼ିଶୀ ବହୁତ ଭଲ ହେଉଥିଲା। ଓଡ଼ିଶୀ କରିବା ପାଇଁ ବି ମୋତେ ବହୁତ ଭଲ ଲାଗୁଥିଲା। ଓଡ଼ିଶୀର ଯେଉଁ ଗ୍ରେସ୍ ଅଛି, ଓଡ଼ିଶୀର ଯେଉଁ ଚାର୍ମ ଅଛି, ସେସବୁ ଜିନିଷ ମୋତେ ବହୁତ ଭଲ ଲାଗୁଥିଲା। ତ ମୁଁ ଭାବୁଥିଲି ଓଡ଼ିଶୀ ଡାନ୍ସର ଗୋଟେ ହେବି କିମ୍ବା ଗୋଟେ ସିଙ୍ଗର ହେବି। ଛୋଟବେଳୁ ଗୋଟେ ଡକ୍ଟର ବି ହେବା ପାଇଁ ଇଚ୍ଛା ଥିଲା।
ଆଚ୍ଛା।
କିନ୍ତୁ ଆକ୍ଟିଂର କେବେ ବି ମାନେ ମୁଁ ଭାବିବି ନାହିଁ କି ଆମର ସରାଉଣ୍ଡିଂ ବି ସେମିତି ନଥିଲା କି କିଏ ଆକ୍ଟିଂ ପାଇଁକି ଇନଫ୍ଲୁଏନ୍ସ କରିବା। କିମ୍ବା ଆପଣ ବିଶ୍ୱାସ କରିବେନି, ମୁଁ ସିନେମା ବି ବେଶୀ ଦେଖୁନଥିଲି।
ଆଚ୍ଛା।
ସିନେମା ପ୍ରିୟ ନଥିଲି କି କେବେ ସିନେମା ବସିକି ଦେଖିବା କି ଫ୍ୟାମିଲି ସାଙ୍ଗରେ ଯାଇକି।
ଏବେ ଦେଖୁଛନ୍ତି?
ଏବେ ଟିକେ ଟିକେ ଦେଖିବାକୁ ପଡ଼ୁଛି। କିମ୍ବା ଘରେ ମଧ୍ୟ ସେମିତି ଏନଭାରନମେଣ୍ଟ ନାହିଁ। ଘରେ ପୁରା ସମସ୍ତେ, ମା ଟିକେ ଦେଖନ୍ତି ତେଲୁଗୁ ସିନେମା, କିନ୍ତୁ ବାବା ପୁରା ସେଇ ନ୍ୟୁଜ୍, ସେଇ ସବୁ ଜିନିଷ ତାଙ୍କର ଚାଲେ, ସ୍ପୋର୍ଟସ ସବୁ।
ଆଚ୍ଛା।
ଟିଭିର ପ୍ରିୟ ମଧ୍ୟ ନାହିଁ କି ଆମ ଘରେ କି ସିରିଏଲ୍ ବି ଦେଖୁନଥିଲେ। ତ ଏତେ ମାନେ ଆକ୍ଟିଂର ନିଶା କେବେ ବି ନଥିଲା।
ଆଚ୍ଛା।
କିନ୍ତୁ ଓଡ଼ିଶୀ ଡାନ୍ସ କରିବା ଓ ସିଙ୍ଗିଂକୁ ନେଇକି ଟିକେ ଇଣ୍ଟରେଷ୍ଟ ଥିଲା ଆପଣଙ୍କର କି କହିଥିଲେ ଘରେ?
ହଁ।
ଘରେ ସେମିତି ଏନଭାରମେଣ୍ଟ?
ନା, ଘରେ ବି ସେମିତି ଏନଭାରନମେଣ୍ଟ ନଥିଲା। ଘରେ ଉଲ୍ଟା ଗୀତ ନାଚ ପାଇଁ ବି ଏତେ ମାନେ ଘରେ ମାନେ ବାପା ମାଆଙ୍କର ବହୁତ ସପୋର୍ଟ। ଆମର ଜଏଣ୍ଟ ଫ୍ୟାମିଲି, ତ ପୁରା ଫ୍ୟାମିଲିରେ ଆମର ସମସ୍ତେ ପାଠ ଆଉ ସେଇ ଡକ୍ଟର ହୁଅ, ଲୟର ହୁଅ, ଇଞ୍ଜିନିୟର ହୁଅ କି ଯାହା ବି, ସେଇ ସବୁ ଜିନିଷରେ ତାଙ୍କର ଫୋକସ୍ ଥିଲା। କିନ୍ତୁ ଗୀତ ନାଚ ଏସବୁରେ କେବେ ବି ନଥିଲା। ବାବାଙ୍କର ବହୁତ ଇଚ୍ଛା ଥିଲା। ବାବା ବହୁତ ଆର୍ଟ ଲାଇନକୁ ବହୁତ ସପୋର୍ଟ କରନ୍ତି, ଆର୍ଟିଷ୍ଟମାନଙ୍କୁ ବହୁତ ଫଲୋ କରନ୍ତି। ତ ଛୋଟବେଳେ ଗୀତ ମୁଁ ଶିଖୁଥିଲି, ବହୁତ ଛୋଟରୁ ଗୀତ ଶିଖିବା ଆରମ୍ଭ କରିଥିଲି। ଆଈ ପୁରାଣ ଗାଆନ୍ତି, ଆଈଙ୍କର ଟିକେ ଟିକେ ଶୁଣୁଥିଲି, ବଟ୍ ସେମିତି ଏନଭାରନମେଣ୍ଟ ନଥିଲା କାହାର ବି, କିଛି ବି ସେମିତି ନଥିଲା।
ଆଚ୍ଛା। ଯେତେବେଳେ ସ୍କ୍ରିନ୍ରେ ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଦେଖିଥିଲେ ବା ଏବେ ଯେତେବେଳେ ଫିଲ୍ମ ରିଲିଜ୍ ହେଇଥିଲା ଚାରିଧାମ, ବହୁତ ସୁନ୍ଦର ରେସ୍ପନ୍ସ ବି ମିଳିଛି ଆପଣଙ୍କୁ।
ଆଜ୍ଞା।
ନିଜକୁ ଯେତେବେଳେ ସ୍କ୍ରିନ୍ରେ ଦେଖିଥିଲେ ବା ଫ୍ୟାମିଲିରେ ଯେତେବେଳେ କହିଲେ, ଯେମିତି କହିଲେ କି ବାବା ବହୁତ ସପୋର୍ଟ କରନ୍ତି, ଆର୍ଟିଷ୍ଟମାନଙ୍କୁ ବହୁତ ରେସ୍ପେକ୍ଟ କରନ୍ତି, ତାଙ୍କ ରିଆକ୍ସନ୍ କ'ଣ ଥିଲା?
ହୁଁ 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 ମୁଁ ଜନ୍ମ ହେବା ଦିନଠାରୁ ମୋ ବାପା ମାଆଙ୍କ ସହିତ ମିଶିକି ମୁଁ କେବେ ବି ମୁଭି ଦେଖିବା ପାଇଁ ଯାଇନଥିଲି।
ଆଚ୍ଛା।
ଚାରିଧାମ ହେଉଛି ଫାର୍ଷ୍ଟ ସିନେମା ଯେଉଁଥିରେ ବାବା, ମାମା, ମୋ ପିଉସା, ମୋ ଦିଦି, ଜିଜୁ, ମୋ ଭାଇ ଭଉଣୀ ଆମେ ସମସ୍ତେ ମିଶିକି ରାୟଗଡ଼ାରେ ଦେଖିବା ପାଇଁ ଯାଇଥିଲୁ। ମୋ ଆଈ ବି ଦେଖିବା ପାଇଁ ଯାଇଥିଲେ। ତ ସେଇଟା ମୋ ପାଇଁ ମାନେ ମୋ ଲାଇଫ୍ର ଗୋଟେ ବେଷ୍ଟ ମୋମେଣ୍ଟ, କାହିଁକିନା ଆମେ ମିଶିକି, ଏକ ତ ବାବା ତ କୁଆଡ଼େ ସିନେମା ଫିନେମା ଦେଖିବାକୁ ହିଁ ଯାଆନ୍ତିନି, ଫାର୍ଷ୍ଟ ସିନେମା ଯେଉଁଥିରେ ଆମେ ସମସ୍ତେ ମିଶିକି ଯାଇଛୁ ଆଉ ସମସ୍ତେ ଦେଖିଲେ।
ସେଇଟା ପୁଣି ଆପଣଙ୍କର ସିନେମା।
ମୋ ସିନେମା। ମୁଁ ପୁରା ବହୁତ ଡରି ଯାଇଥିଲି। ଡରି ଯାଇଥିଲି ମାନେ ମୁଁ ବହୁତ ଭାବୁଥିଲି କି କ'ଣ କହିବେ, କ'ଣ କେମିତି ଲାଗିବ ତାଙ୍କୁ।
ହୁଁ।
କିନ୍ତୁ ଏତେ ବ୍ୟୁଟିଫୁଲ୍ ରେସ୍ପନ୍ସ ଥିଲା ବାବାଙ୍କର, ମମିର, ସମସ୍ତେ ବହୁତ ଖୁସି ହେଇଯାଇଥିଲେ। ବହୁତ ଭଲ ଲାଗିଥିଲା ସେ ମୋମେଣ୍ଟଟା ମୋତେ ବହୁତ, ସବୁବେଳେ ମୁଁ ସେଇ ମୋମେଣ୍ଟକୁ ଚେରିଶ କରିବି।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆପଣ ଅଫର୍ ବି ଯେତେବେଳେ ମିଳିଥିଲା, ସିଏ ସେ ଘରେ ସପୋର୍ଟ କରିଥିଲେ ଫିଲ୍ମକୁ ନେଇକି ନାଇଁ?
ଫିଲ୍ମକୁ ନେଇକି ମମି ଜମା ପସନ୍ଦ ନୁହଁ ତାଙ୍କର।
ଆଚ୍ଛା।
ମମି, ତୁ ତ ଡକ୍ଟର ହେଲୁ, ଡକ୍ଟର ହବୁ, କାହିଁକି ଏସବୁ ନାଚ ଗୀତ ଲାଇନରେ ପଶୁଛୁ କରିକି ମମିଙ୍କର ସେମିତି ଯେ reserve, she is a very reserve lady.
ହୁଁ।
Family ବି ଆମର ବହୁତ କନଜରଭେଟିଭ ଫ୍ୟାମିଲି। ତ ମମି ଯେତେବେଳେ ଆଗରୁ ଯାହା ବି ସବୁ ସିନେମା କରିଥିଲି କିମ୍ବା ଯାହା ବି ମ୍ୟୁଜିକ୍ ଭିଡ଼ିଓ ଗୋଟେ ଦୁଇଟା ଏମିତି କରିଛି, ସେତେବେଳେ ହଁ କରୁଛି ଗୋଟେ ତାର ଖୁସି ଅଛି, କରୁଛି, ଯେତିକି ଦିନ କରିବ କରିବ କହିକି ନିଅନ୍ତିନି।
କରୁଛି, ଆଚ୍ଛା। ଏତେ ସିରିୟସ୍ ନିଅନ୍ତିନି,
କିନ୍ତୁ ଚାରିଧାମ ସିନେମାରେ ଯେତେବେଳେ ମୁଁ ଅନୁଭବ ମହାନ୍ତି ସାର୍ଙ୍କ ସହିତ ସିନେମା ମୁଁ କରୁଛି, ଯେତେବେଳେ ମୋତେ ସେମାନେ ଡବଲ୍ କନଫର୍ମ କରୁଛନ୍ତି, ସିରିୟସଲି ଅନୁଭବ ମହାନ୍ତିଙ୍କ ସାଙ୍ଗରେ କରୁଛୁ? ମୁଁ କହିଲି ହଁ। ତାପରେ ସିନେମା ମିଳିଲା ପର୍ଯ୍ୟନ୍ତ ସେମାନେ ମାନେ ହଁ, ମାନେ ବିଶ୍ୱାସ କରୁନଥିଲେ ସିନେମା।
ବିଲିଭ୍ ବି କରୁନଥିଲେ।
ତାପରେ ଯେତେବେଳେ ସିନେମା ରିଲିଜ୍ ହେଲା, ସମସ୍ତେ ବହୁତ ଖୁସି ହେଲେ, ବହୁତ ଭଲ ପାଇବା ଦେଲେ। ଆଉ ମମି ମଧ୍ୟ ଏବେ ଟିକେ ଟିକେ ଖୁସି ଅଛନ୍ତି ସିନେମାକୁ ନେଇକି। ତ ସେମାନେ ଖୁସି ହେଲେ ମୁଁ ଖୁସି, ମୋ ଖୁସିରେ ସେମାନେ ଖୁସି।
ଆଚ୍ଛା, ମମି ବି ସିନେମା ଦେଖୁଛନ୍ତି, ଆପଣଙ୍କ ସିନେମା ହଉ ବା ଅଲଗା ଓଡ଼ିଆ ସିନେମା ହଉ?
ହଁ। ହଁ, ଦେଖୁଛନ୍ତି, ଏବେ ମମି ଦେଖୁଛନ୍ତି ସବୁ।
ଘରେ ସମସ୍ତେ ଦେଖୁଛନ୍ତି ଏବେ ଫିଲ୍ମକୁ ନେଇକି।
ଆଜ୍ଞା, ହଁ।
ଆପଣଙ୍କୁ ଯେତେବେଳେ ସେ କ୍ୟାରେକ୍ଟରଟି ଯେତେବେଳେ ଅଫର୍ ଆସିଥିଲା, ତ ଆପଣ ନିଜେ ବିଲିଭ୍ କରିଥିଲେ? କାରଣ ଯେମିତି କହିଲେ କି
ନା, ମୁଁ ବହୁତ ବହୁତ ମାନେ ବହୁତ ହି ଖୁସି ହେଇଯାଇଥିଲି। ମୋତେ ପ୍ରଥମେ ବିଶ୍ୱାସ ହେଇନଥିଲା, ମୋତେ ଭାବିଲି କିଏ ଗୋଟେ ମୋ ସହିତ ପ୍ରାଙ୍କ କରୁଛି କି କ'ଣ। ପରି ମୋର ସିନେମା ତା ପୂର୍ବରୁ ହେଇଥିଲା।
ତାପରେ
ପରି ସରିବା ପରେ ମୁଁ କରିଥିଲି କି ହଁ ଠିକ୍ ଅଛି, ଏତେ କଷ୍ଟ ସିନେମା କରିବା, ଆଉ ଏତେ କଷ୍ଟ ମୋର କରିବାର ନାହିଁ, ଗୀତ ଗାଇବି, ଗୀତରେ ଯଦି ଭଲ ଅପରଚ୍ୟୁନିଟିଜ୍ ମିଳୁଛି ଗାଇବି।
ହୁଁ
ବାକି ଏବେ ମୁଁ ମୋର ମେଡ଼ିକାଲ ଲାଇନରେ ଧ୍ୟାନ ଦେବି।
ହୁଁ।
ପାଠ ତ ସରିଲା, ମୁଁ ଏବେ ପିଜି ଫିଜି କରିବି କି ନୂଆ ଜିନିଷ ଶିଖିବି, ସ୍କିଲ୍ସ ଡେଭଲପ୍ କରିବି କିମ୍ବା ଗୋଟେ କ୍ଲିନିକ୍ ଖୋଲିବି, ଏମିତି ବହୁତ ଜିନିଷ ମାଇଣ୍ଡରେ ଥିଲା ସେତେବେଳକୁ।
କ୍ଲିନିକ୍।
ଆଉ ସେଇ ସମୟରେ ମୁଁ ଭାବିଲି ଆଉ ଆକ୍ଟିଂ କରିବାର ନାହିଁ, ମୋର ସରିଲା ଲାଷ୍ଟ। ମୁଁ ସେ ଡିରେକ୍ଟରକୁ ବି କହିଦେଇଥିଲି କି ସାର୍, ଆପଣଙ୍କର ସହିତ ମୋ ସିନେମା ଆରମ୍ଭ ହେଇଥିଲା, ଆପଣଙ୍କର ଫିଲ୍ମରେ ମୋର ଲାଷ୍ଟ ସିନେମା ଏଇଟା, ଏତିକି କହିଦେଇଥିଲି।
ଆପଣଙ୍କ
ତାପରେ ଯେତେବେଳେ ଅନୁଭବ ସାର୍ଙ୍କ ସହିତ ସିନେମା କରିବା ପାଇଁ ମିଳିଲା, ମୁଁ ଭାବିଲି ନା, ଏଇଟା ତ ଛାଡ଼ିବା କଥା ନୁହଁ।
ଛାଡ଼ିବା କଥା ନୁହେଁ।
ଆଉ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ପ୍ରଥମେ ତ ବିଶ୍ୱାସ ହେଇନଥିଲା, ମୁଁ ଭାବିଲି କିଏ ଗୋଟେ ଏଇଟା ପ୍ରାଙ୍କ ଡେଫିନେଟଲି କରୁଛି। ଆଉ ମୁଁ ସେତେବେଳେ ବାହାରେ ଥିଲି, ସେ ମେସେଜ ଦେଖିକି ବି ମୁଁ ଇଗ୍ନୋର କରିଦେଇଥିଲି, କିଏ ଗୋଟେ ଏମିତି ପ୍ରାଙ୍କ କରୁଛି। ତାପରେ ପୁଣି ମେସେଜ ଆସିଥିଲା ଯେତେବେଳେ, ମୁଁ କହିଲି କି ନା, ଏଇଟା ସତରେ ବୋଧେ ହେଇଥିବ। ତାପରେ ଅଡ଼ିସନକୁ ଡାକିଲେ, ମୁଁ ଯାଇକି ସେଇ ପ୍ରଡକ୍ସନ୍ ହାଉସ୍ର ଅଡ଼ିସନ୍ ସିଟ୍ରେ ବସିବା ପରେ ଯାଇକି ମୁଁ ବିଶ୍ୱାସ କଲି କି ହଁ ଭାଇ, ସତରେ କିଛି ତ ଅଛି।
ଅଡ଼ିସନ୍ ଟାଇମ୍ରେ, କାରଣ ଗୋଟେ ନୂଆ ଜିନିଷ ହଉ, ନୂଆ ଜାଗାକୁ ଯେତେବେଳେ ଯାଉ, ଅଡ଼ିସନ୍ କଥା ଆସିଲେ ଟିକେ ମନରେ ଟିକେ ଡର ଆସିଯାଏ, କ'ଣ ହବ କ'ଣ ନାହିଁ, କେମିତି କ୍ୟାରେକ୍ଟର ପ୍ଲେ କରିବାକୁ ପଡ଼ିବ।
ହଁ। ହୁଁ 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 ହଁ, ଦେଖନ୍ତୁ, ଆ ପୂର୍ବରୁ ଯାହା ବି ସିନେମା କରିଛି, ଆମର ଓଡ଼ିଶା ଇଣ୍ଡଷ୍ଟ୍ରିରେ ଅଡ଼ିସନ୍ ବହୁତ କମ୍ ହୁଏ, ମାନେ ବହୁତ ହି କମ୍ ହୁଏ।
ସେମିତି ଅଡ଼ିସନ୍ ଦେବା ପୂର୍ବରୁ ଥିଲା? କ'ଣ? ହୁଁ।
ତ ଏଇ ସିନେମାରେ ଯେତେବେଳେ ଅଡ଼ିସନ୍ ପାଇଁ ଯେତେବେଳେ କହିଥିଲେ, ମୁଁ ସତରେ ଡରି ଯାଇଥିଲି। ଏକ ତ ମୁଁ ଆକ୍ଟିଂ ଶିଖିନି, ମାନେ ସେମିତି ପ୍ରଫେସନାଲ ୱେରେ ଯାଇକି କୌଣସି ଟ୍ରେନିଂ ମୁଁ ନେଇନି।
ହଁ,
ଆଉ ମୁଁ ବିଶ୍ୱାସ କରେ ଯେ ଯେଉଁ ବି ଜିନିଷ ତମେ କରିବ, କିଛି ତମ ଭିତରେ ନଲେଜ ଥିବା ଦରକାର। ଗୀତ ମୁଁ ଗାଉଛି, ଗୀତ ମୁଁ ଶିଖିଛି, ପାଠ ମୁଁ ପଢ଼ିଛି, ଯେହେତୁ ଡକ୍ଟର, ମାନେ ସବୁ ସ୍କିଲ୍ସର ଗୋଟେ ଲର୍ଣ୍ଣିଂ ସିଷ୍ଟମ୍ ଥାଏ।
ନିହାତି। ଲର୍ଣ୍ଣିଂ, ନିହାତି।
ଏଇଟା ତ ମୁଁ କିଛି ବି ଶିଖିନି, ଅଡ଼ିସନ୍ କ'ଣ ଦେବି? କିମ୍ବା ତା ପୂର୍ବରୁ ବି କୌଣସି ଜାଗାରେ ଅଡ଼ିସନ୍ ବି ଦେଇନି ମୁଁ।
ଦେଇନି।
ତ ବହୁତ ଡରି ଯାଇଥିଲି। କିନ୍ତୁ ସେଠିକୁ ଗଲା ପରେ ମୋତେ ସ୍କ୍ରିପ୍ଟ ଦେଇଥିଲେ ଆଉ ସେଇଦିନ ହିଁ ମୋତେ କହିଥିଲେ, ତମେ ବ୍ରହ୍ମପୁରିଆ ଲାଙ୍ଗୁଏଜରେ କହିବ।
ଆଚ୍ଛା,
ଆଉ ବ୍ରହ୍ମପୁରିଆ ଲାଙ୍ଗୁଏଜ ବି ଏତେ ମୁଁ ଶିଖିନଥିଲି ସେତେବେଳକୁ। କେମିତି କ'ଣ କରିକି ଯାହା ଥାଉ ଯାହା ବୁଝିଲା ସେମିତି ଆକ୍ଟିଂ କରିଦେଇଥିଲି। ସେଇଟା ରେକର୍ଡ଼ କରିଥିଲେ। ତାପରେ ସେଇଟା ବହୁତ ଜଣଙ୍କର ଅଡ଼ିସନ୍ ହେଇଥିଲା, ତାପରେ ଫାଇନାଲି ସିଲେକ୍ସନ୍ ହେଲା।
ଅଡ଼ିସନର କିଛି ଲାଇନ୍ସ ମନେ ଅଛି, ସେଇ ବ୍ରହ୍ମପୁରର ଲାଇନ୍ସ?
ଅଡ଼ିସନ୍ର ସେଇ ସିନେମାର ଗୋଟେ ଅଛି ଯେଉଁଥିରେ ମୁଁ ଭାଗିକି ପଳଉଛି, ମାନେ ଘର ଛାଡ଼ିକି ପୁଅ ସାଙ୍ଗରେ ପଳଉଛି।
ଆଚ୍ଛା।
ତ ପୁଅ ବି ଜାଣିନି ଯେ ମୁଁ ଆସୁଛି କହିକି।
ହୁଁ।
ତ ମୁଁ ଦୌଡ଼ି ଦୌଡ଼ି ଆସୁଛି, ଆସିକି ଟ୍ରେନରେ ବସୁଛି। ସେତେବେଳେ ବାପା ପଚାରୁଛନ୍ତି, "ଆରେ ମା, ତୁ କ'ଣ ଏଠି?" "ଆଉ କିଅଣଟା କରିଥାନ୍ତି? ମୋ ବାପା ଶ୍ରୀନିବାସ ଲପିନ୍ତି, ସେ ପବନ କୁମାର ସାଙ୍ଗରେ ଖାଲି ବିବାହ କରିଦେବି ବିବାହ କରିଦେବି ବୋଲୁଛି, ସେଥିପାଇଁ ବୋଲିକି ମୁଁ ବାହାରିଲି। ହଁ, କିଛି ହବନି ଯେ, ଆମେ ଚାରିଧାମ ବୁଲିକି ଆଇଲା ବେଳକୁ ବାପା ପୁରା ସେଟ୍ ହେଇଯାଇଥିବ।"
ଏମିତି କେବେ, କାରଣ ମୁଁ ବହୁତ ସାରା ଷ୍ଟୋରି ଦେଖିଛି, ବୋଧେ ରିଲ୍ସ ଦେଖିଛି, ଏଇ ଲାଇନ୍ସ ଗୁଡ଼ା ବହୁତ ହିଁ ଆପଣଙ୍କର ଭାଇରାଲରେ ଯାଇଥିଲା।
ମୁଁ ଏତେ ସେଇ ସିନେମା ସୁଟ୍ କଲାବେଳେ ମୁଁ ଯେମିତି ମୋତେ ବୁଝିଲା, ମୁଁ ରହିଥିଲି ବ୍ରହ୍ମପୁରରେ, ମୁଁ ଯେଉଁ ବି ଜିନିଷ କରେ ଟିକେ ମାନେ ବୁଦ୍ଧି ଖର୍ଚ୍ଚ କରିକି, ମାନେ କ'ଣ କ'ଣ ଦରକାର ନିଜ ବୁଦ୍ଧି ଟିକେ ଖର୍ଚ୍ଚ କରେ, ଲୁକ୍ସ ଉପରେ ହେଲା କି ଡାଇଲଗ୍ ଉପରେ ହେଲା।
ହୁଁ
ତ ମୁଁ ବ୍ରହ୍ମପୁରୀ ଲାଙ୍ଗୁଏଜ ଯାହା ଶିଖିଥିଲି, ସିନେମା କରିବା ବେଳକୁ ବି ସେମିତି ଭଲ ଚାଲିଥିଲା। ସମସ୍ତେ ଡାଇରେକ୍ଟର ବି ଭଲ ଆପ୍ରିସିଏଟ୍ କରିଥିଲେ କି ନାଇଁ, ତମେ ଠିକ୍ କରୁଛ। କିନ୍ତୁ ତାପରେ ଲୋକ ଏତେ ଭଲ ପାଇବା ଦେଲେ, ଆଜି ବି ମୁଁ ଯେଉଁଠିକି ବି ମାନେ ଷ୍ଟେଜ୍ ଯାଏ, ନାଇଁ ବ୍ରହ୍ମପୁରିଆ ଡାଇଲଗ୍ ହବ, ବ୍ରହ୍ମପୁରୀ ଡାଇଲଗ୍ ହବ।
ହୁଁ। ମୁଁ ତ ବହୁତ ଥର ଶୁଣିଛି ଆପଣଙ୍କୁ ବୋଧେ କୁହନ୍ତି ବହୁତ ଲୋକ କି ଆପଣ ବ୍ରହ୍ମପୁର ରହୁଛନ୍ତି, ଝିଅ ବ୍ରହ୍ମପୁର ଝିଅ।
ବ୍ରହ୍ମପୁରର ବୋଲି ବି ବହୁତ ଜଣ ଭାବନ୍ତି। ଆଉ ମୁଁ ତ ରାୟଗଡ଼ାର ଝିଅ, କିନ୍ତୁ ବହୁତ ଜଣ ଭାବନ୍ତି ଯେ ମୁଁ ବ୍ରହ୍ମପୁର, ବହୁତ ଜଣ ଜାଣନ୍ତି ଯେ ମୁଁ ବ୍ରହ୍ମପୁରିଆ ଝିଅ ବୋଲି।
ବ୍ରହ୍ମପୁର।
ଆଉ କିଛି ଜଣ କୁହନ୍ତି ଯେ ବ୍ରହ୍ମପୁରିଆ ଲାଙ୍ଗୁଏଜକୁ ତମେ ବହୁତ ଏକ୍ଜାଜରେଟ୍ କରିକି କହିଦେଇଛ।
ହୁଁ
କିନ୍ତୁ ପ୍ରପର ବ୍ରହ୍ମପୁରିଆ ଯେଉଁମାନେ, ଯେଉଁ ଖାଣ୍ଟି, ଯେଉଁ ଗାଉଁଲି ବ୍ରହ୍ମପୁରିଆ ମାନେ ପୁରା କନେକ୍ଟ କରିଛନ୍ତି ମୋ ସହିତ। ଆଉ ମୋର ଘରଟା ଯେହେତୁ ରାୟଗଡ଼ା, କିନ୍ତୁ ଆମର ଯେଉଁ ପୂର୍ବପୁରୁଷମାନେ, ମାନେ ରୁଟ୍ସ ଆମର ବ୍ରହ୍ମପୁରରୁ ହିଁ। 40-50 ବର୍ଷ ପୂର୍ବରୁ ମୋ ଜେଜେବାପାଙ୍କ ବାପା ଯିଏ, ସିଏ ବ୍ରହ୍ମପୁରରୁ ହିଁ ବିଲଙ୍ଗ କରନ୍ତି।
ହୁଁ।
ତ କେଉଁଠି ନା କେଉଁଠି ମାନେ ମୁଁ ବି ମୋ ରୁଟ୍ ସହିତ କନେକ୍ଟ ହେଇଗଲି ଏଇ ସିନେମା ମାଧ୍ୟମରେ। ଆଉ ଏବେ ଯେଉଁ ସବୁ ପ୍ରାୟ ସବୁବେଳେ ଶୋଜ୍ ରହୁଛି, ଶୋଜ୍ରେ ଯେତେବେଳେ ବି ବ୍ରହ୍ମପୁରିଆ ଲାଙ୍ଗୁଏଜ କହୁଛି, ମୁଁ ମୋ ନିଜ ଲାଙ୍ଗୁଏଜରେ ବି ପୁରା ବ୍ରହ୍ମପୁରିଆ ହେଇଗଲାଣି।
ନିହାତି, ସେଇଟା ବି ଗୋଟେ ନୂଆ ଜିନିଷ ଆପଣଙ୍କ ପାଇଁ, ନୂଆ ନୂଆ ଏକ୍ସପିରିଏନ୍ସ, ନୂଆ ନୂଆ ଲାଙ୍ଗୁଏଜ ଶିଖିବା ହଉ, ତା ଦ୍ୱାରା କି ଆମେ ଅଲଗା ଲୋକମାନଙ୍କ ସହିତ କନେକ୍ଟ ହେଇପାରୁଛେ, ଅନେକ ଭଲ ପାଇବା ମିଳୁଛି।
ହୁଁ। ଡେଫିନେଟଲି। ଆଉ ମୁଁ ଭଲ ପାଏ, ମୁଁ ବହୁତ ଜିନିଷ କରିବାକୁ ଭଲ ପାଏ। ମୁଁ ଚାହିଁବି ମୁଁ ପୁରା ଦୁନିଆ ବୁଲିବି, ମୋତେ ବୁଲିବା ପାଇଁ ବହୁତ ପସନ୍ଦ। ଆଉ ସବୁ ଡିଫରେଣ୍ଟ ଆର୍ଟସ୍ ଫର୍ମ ହେଲା କି ଡିଫରେଣ୍ଟ ଲାଙ୍ଗୁଏଜ ହେଲା କି ଡିଫରେଣ୍ଟ ଡାନ୍ସ ପ୍ୟାଟର୍ନସ୍ ହେଲା, ସବୁ ଜିନିଷ ମୋତେ ମାନେ ଏକ୍ସପିରିଏନ୍ସ କରିବା ପାଇଁ ଆଉ ଟ୍ରାଏ କରିବା ପାଇଁ ଭଲ ଲାଗେ। ଯେହେତୁ ତ ବ୍ରହ୍ମପୁରୀ ଲାଙ୍ଗୁଏଜଟା ସେମିତି ମୋର ଗୋଟେ ଏକ୍ସପେରିମେଣ୍ଟ।
ହେଡେକ୍ ହେଇଯାଏନି ସବୁ ଜିନିଷ ମେଡ଼ିକାଲ, କାରଣ ବହୁତ ଟଫ୍ ଥାଏ ସବୁ ଜିନିଷ ପଢ଼ିବା ହଉ, ସିଙ୍ଗିଂକୁ ନେଇକି ହଉ, ଆକ୍ଟିଂ କରିବାକୁ ନେଇକି ହଉ, ଡାନ୍ସକୁ, ଏମିତି ବୋଧେ ହୁଏତ ଆଉ କୌଣସି ଜିନିଷ ନାହିଁ ଯୋଉଟା ଆପଣ କରିନାହାନ୍ତି।
ଡିଫିକଲ୍ଟ ତ ହେଉଛି, ମିଛ କହିବିନି ଯେ ଡିଫିକଲ୍ଟ ହେଉନି, କିନ୍ତୁ ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ୁଛି।
ମାନେ
ତା ସହିତ ସମସ୍ତଙ୍କ ସପୋର୍ଟ ବି ବହୁତ ରହୁଛି। ଏମିତି ନାହିଁ କି ଯେ ମାନେ ଏବେ ମନେକର ମୁଁ ସୁଟ୍ ଥାଉଛି କି ମୋର ସିଙ୍ଗିଂର ଶୋଜ୍ ଥାଉଛି ସେ ବା ରେକର୍ଡ଼ିଂ ଥାଉଛି, ସେଇ ସମୟରେ ମୋତେ କେଉଁଠି ନା କେଉଁଠି କମ୍ପ୍ରମାଇଜ୍ ହେଉଛି ମେଡ଼ିକାଲ ଫିଲ୍ଡଟା ମୋର।
ହୁଁ
ଆଉ ସେଇ ସମୟରେ ମୋତେ hi tech dental college and ହସ୍ପିଟାଲର ପୁରା ଟିମ୍, ଆମର ପୁରା department oral and maxillofacial surgery, ଆମର ଯିଏ HOD ଅଛନ୍ତି ସନ୍ଦୀପ ସାର୍ ଆଉ କଲେଜର ଯିଏ ପ୍ରିନ୍ସିପାଲ ସଂଗ୍ରାମ ସାର୍, ଦୁଇ ଜଣ ଯାକ ମାନେ ସମସ୍ତେ ଦେଖନ୍ତୁ, ଯଦି ମୋର ବି ଆପଣଙ୍କୁ ସପୋର୍ଟ କରୁଛନ୍ତି, ଉଲ୍ଟା ସେମାନେ ବହୁତ ଖୁସି ହେଉଛନ୍ତି।
ହୁଁ
ଆଉ ମୋର କୌଣସି ଗୀତ ରିଲିଜ୍ ହେଲେ ସେମାନେ ମାନେ ମୋର ଯେଉଁ କଲିଗ୍ସ ଅଛନ୍ତି ସମସ୍ତେ ବହୁତ ଏନ୍ଜୟ କରିକି ଶୁଣନ୍ତି। ତ ବହୁତ ଭଲ ଏନଭାରମେଣ୍ଟରେ ମାନେ ସମସ୍ତଙ୍କ ଆଶୀର୍ବାଦ ରହିଛି। ଆଉ ସମସ୍ତେ ସବୁ ଜିନିଷରେ ସମସ୍ତେ ସପୋର୍ଟ କରନ୍ତି। ରେକର୍ଡ଼ିଂ ହେଲା, ରେକର୍ଡ଼ିଂଟା ମୁଁ ହସ୍ପିଟାଲ ସରେଇକି ଯାଏ 6ଟା ବେଳକୁ ରେକର୍ଡ଼ କରିବା ପାଇଁ।
ହୁଁ।
ତ ସେମାନେ ବି ସେଇ ଟାଇମ୍ ଅନୁସାରେ ମୋ ସାଙ୍ଗରେ କମ୍ଫର୍ଟେବଲ୍ ହେଇକି କାମ କରୁଛନ୍ତି। ସବୁଆଡ଼ୁ ବାଲାନ୍ସ କରିବାକୁ ପଡ଼ୁଛି। ଆଉ ସେମିତି ମୁଁ ବି ଗୋଟେ ଯେହେତୁ ମୋତେ ଗୋଟେ ଜାଗାରେ ରହିଗଲେ ମୋତେ ବହୁତ ମାନେ ମୁଁ ବୋର୍ ହେଇଯାଏ ଲାଇଫ୍ରେ। ସବୁବେଳେ ମୋତେ ନୂଆ ନୂଆ ଜିନିଷ ଦରକାର, ନୂଆ।
ନିହାତି ଗୋଟେ ଯେମିତି ଥାଏ କି ଗୋଟିଏ ହିଁ ଲାଇଫ୍ ମିଳିଛି, ତ ସବୁ ଜିନିଷ ଏକ୍ସପ୍ଲୋର କରିବା ନିହାତି ଦରକାର।
ହଁ, ସବୁ ଜିନିଷ ଏକ୍ସପିରିଏନ୍ସ କରିବା ଦରକାର। ଆଉ କେବଳ ଏତିକି ନୁହେଁ, ମୋତେ ବହୁତ ଜିନିଷ ଆହୁରି ଆହୁରି ଅଧିକା ଜିନିଷ କରିବାର ଅଛି। ବହୁତ ସାରା ଡାନ୍ସ ଶିଖିବାର ଅଛି, କିଛିଟା ଇନଷ୍ଟ୍ରୁମେଣ୍ଟ ଶିଖିବାର ସ୍ୱପ୍ନ ଅଛି। ଦେଖାଯାଉ ଆଗକୁ କେତେ ସ୍ୱପ୍ନ ପୂରଣ ହେଉଛି, କେତେ ଜିନିଷ ଆଗକୁ ଯାଉଛି।
ନିହାତି ଭାବରେ ଦର୍ଶକମାନେ ସବୁବେଳେ ୱେଟ୍ କରିକି ରହିବେ କି ଅନୁରାଧା ବୋଧେ ହୁଏତ ଏମିତି ଗୋଟେ ଫିଲ୍ମ ଆସୁ ଯେଉଁଥିରେ ଆପଣ ଡାନ୍ସ କରୁଥିବେ, ଯେଉଁଥିରେ ଆପଣ ଗୀତ ଗାଉଥିବେ, ଆକ୍ଟିଂ କରୁଥିବେ, ଇନଷ୍ଟ୍ରୁମେଣ୍ଟ ପ୍ଲେ କରୁଥିବେ, ଏମିତି ଗୋଟେ କ୍ୟାରେକ୍ଟର ଥିବ କି ପୁରା ୱାର୍ଲଡ ବି ବୁଲୁଥିବେ।
ଆଜ୍ଞା।
ଏମିତି ଡେଫିନେଟଲି ଗୋଟେ କ୍ୟାରେକ୍ଟର ଦର୍ଶକମାନେ ଚାହିଁବେ। ଆପଣ ଚାହୁଁଛନ୍ତି କି ନାଇଁ ଏମିତି ଗୋଟେ କ୍ୟାରେକ୍ଟର ମିଳୁ, ଫୁଲ୍ ପ୍ୟାକେଜ?
ହଁ, ବହୁତ ଭଲ ହବ। ମୁଁ ଚାହୁଁଛି ଏମିତି ଗୋଟେ ସିନେମା ମିଳୁ ଯୋଉଥିରେ ମୋତେ ପୁରା ୱାର୍ଲଡ ଟୁର୍ କରିବାକୁ ପଡ଼ିବ।
ନିହାତି କିଛି କିଛି ଜିନିଷ ଯେତେବେଳେ ଆମର ଇଚ୍ଛା ଅନୁସାରେ ହୁଏ, ଆଉ ଗୋଟେ ଗୋଟେ ଜିନିଷ ଏମିତି ହେଇକି ଅନଏକ୍ସପେକ୍ଟେଡ ଆମେ ଭାବି ନଥାଉ, ଯେତେବେଳେ ରିଲିଜ ହୁଏ ଫିଲ୍ମ, ଦର୍ଶକମାନେ ଅନେକ ଭଲ ପାଇବା ଦିଅନ୍ତି। ଏଇ ଫିଲ୍ମକୁ ନେଇକି ଯେତେବେଳେ ଗୋଟେ ସୋସିଆଲ ଷ୍ଟୋରିକୁ ନେଇକି ଯେତେବେଳେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚାଉ, ଟିକେ ରେସ୍ପନ୍ସିବିଲିଟି ଟିକେ ଅଧିକା ଥାଏ। ସେମିତି ଭାବୁଛନ୍ତି କି ନାଇଁ ଏଇ ଜିନିଷଟା ବୋଧେ ହୁଏତ ଦର୍ଶକମାନଙ୍କ ପାଖରେ ଠିକ୍ ଇଣ୍ଟେନସନ୍ ସହିତ ପଡ଼ିବା ନିହାତି ଦରକାର ପରୀକୁ?
ଦେଖନ୍ତୁ, ପରୀର ଇଣ୍ଟେନସନ୍ ହେଉଛି ଯେ କେମିତି ଆମେ ସମାଜରେ ଏଇ ଯେଉଁ ନିର୍ଯାତନା ହେଉଛି, ରେପ୍ କେସେସ୍ ହେଉଛି, ତାର କ'ଣ ମାନେ କେମିତି ସେ ଜିନିଷଟାକୁ ଦାବି ଦିଆଯାଉଛି। ଆଉ ଆମେ ଆଜି ଗୋଟେ ଘଟଣା ହେଲା, ମାସେ ଯାଇକି ଆମେ ସେଇ କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଛେ, ସବୁ କରୁଛେ, ପୁଣି ତା ପରଦିନ ଯେମିତିକୁ ସେମିତି।
ତାପରେ ନିଜେ ଭୁଲି।
କ'ଣ ଲାଭ? ଏମିତି ତ କ୍ରାଇମ୍ ତ ବଢ଼ି ବଢ଼ି ଚାଲିବ।
ନିହାତି
ଏମିତି କିଛି ଗୋଟେ ଜିନିଷ କରିବା ଦରକାର ବା ଏମିତି ଗୋଟେ କଡ଼ା ନିୟମ କରିବା ଦରକାର ଯେଉଁଥିରେ ସେଇ ଯେଉଁ ଯିଏ ରେପିଷ୍ଟ ଅଛି ବା ଯେଉଁ ବି ଆମ ଭାରତ ଦେଶରେ ଯେଉଁମାନେ ସବୁ ଦୋଷ କରୁଛନ୍ତି, ଅପରାଧୀ ଅଛନ୍ତି, ସେମାନଙ୍କୁ କଡ଼ାରୁ କଡ଼ା ଏମିତି ଦଣ୍ଡ ଦେବା ଦରକାର ଯେ ନେକ୍ସଟ ଟାଇମ୍ ଯିଏ ଯଦି କରିବ, ଭାବିବା ପୂର୍ବରୁ ତାର ଗୋଡ଼ ଥରିବା ଦରକାର ବା ହାତ ଥରିବା ଦରକାର।
ସେ ଭାବିବା ପୂର୍ବରୁ। ନିହାତି
ସେ ମାନେ ସେଇ ଜିନିଷଟାକୁ କେମିତି ଆମେ ଗୋଟେ ଚେଞ୍ଜ ଆଣିବା ବା ଗୋଟେ ମା ମନର କଷ୍ଟ, ଆମେ ସିନା ବସିକି ଗୋଟେ ଆକ୍ଟିଂ କରିଦେଲେ ବା ଆଜି ଆମେ କଥା ହେଇଗଲେ, ଆପଣ ଭାବିଛନ୍ତି ଯେଉଁ ଯେଉଁ ଫ୍ୟାମିଲିମାନଙ୍କ ସହିତ ଏସବୁ ଜିନିଷ ହେଉଛି ବା ଯେଉଁମାନେ ସବୁ ଶହୀଦ ହେଉଛନ୍ତି, ଯେଉଁମାନଙ୍କର ଏବେ ରିସେଣ୍ଟଲି ଗୋଟେ ଆପଣ ଦେଖିଥିବେ କାଶ୍ମୀରରେ ଯେଉଁ ଇନସିଡେଣ୍ଟ ହେଲା, ସେମାନଙ୍କ ଫ୍ୟାମିଲିରେ କେତେ ଟ୍ରମା ଯେ ସେମାନେ, ଆମେ ସେଇ ମୁମେଣ୍ଟରେ ଆମେ ସେ ଜିନିଷ ଭାବିଲେ ଆମକୁ କେମିତି ଲାଗୁଛି, ସେମାନେ ଜୀବନ ସାରା ସେମାନଙ୍କ ଜୀବନଟା ତ ସେଇ ଯେଉଁ ଟ୍ରମାରେ ହିଁ ତାଙ୍କର ପଳେଇଗଲା ପୁରା ଲାଇଫ୍।
କେତେ ସଫର ହେଇଛନ୍ତି ସେମାନେ। ନିହାତି ଜୀବନ ହିଁ ସେମିତି। ନିହାତି
ତ ଏଇ ଜିନିଷ ଗୁଡ଼ାକ ମାନେ କିଛି ମାନେ ହଉନି, ମାନେ କିଛି ତାର ସମାଧାନ ହଉନି କି ଏଇ ଜିନିଷଟା ବନ୍ଦ ହିଁ ହଉନି। ତ ତାକୁ କେମିତି ଆଣିବା, ସେଇ ଚେଞ୍ଜ ଆଣିବା ପାଇଁ ବୋଲି ସିନେମାଟି ତିଆରି ହେଇଛି। କାହାର ସେଣ୍ଟିମେଣ୍ଟକୁ ହର୍ଟ କରିବାର ଇଣ୍ଟେନସନ୍ ନାହିଁ ବା କାହାର କୌଣସି ମାନେ ରିଅଲ୍ ଷ୍ଟୋରିକୁ ନେଇକି ସିନେମା ହେଇନି। ବହୁତ ସାରା ଏମିତି ପରୀ ଆମର ଅଛନ୍ତି, ବହୁତ ସାରା ପରୀ ସମସ୍ତେ ବଳି ପଡ଼ିଛନ୍ତି, ବହୁତ ଜଣଙ୍କର ଜୀବନ ପୁରା ମାନେ ନଷ୍ଟ ହେଇଯାଇଛି ଏମିତି ସବୁ ଜିନିଷ ହେଇକି, ବା ବହୁତ ସାରା କେସେସ୍ ବାହାରକୁ ଆସୁ ବି ନାହିଁ ଯୋଉଟା ଆମକୁ ଦେଖୁଛେ।
ନିହାତି ନିହାତି ଇଣ୍ଟେନସନ୍ ରହିଛି କି ଆଗକୁ ବହୁତ କୁନି କୁନି ଯୋଉ ପରୀ ଅଛନ୍ତି ସେମାନଙ୍କ ସହିତ ଏମିତି ସେଫ୍ ରହିବେ।
ହଁ, ଅଛନ୍ତି, ସେମାନେ କେମିତି ସେଫ୍ ରହିବେ, ଆମେ କେମିତି ଗୋଟେ ସେଫ୍ ଏନଭାୟରନମେଣ୍ଟ ରହିବା, ଆମେ କେମିତି ଭାରତଟାକୁ ଗୋଟେ ସେଫ୍ କଣ୍ଟ୍ରି ଭାବରେ ଆମେ କେମିତି ତାକୁ ବନେଇବା, ସେଇଟା ହେଉଛି ଉଦ୍ଦେଶ୍ୟ।
ନିହାତି ଗୋଟେ ରିଏଲ ପରୀ ପରୀ ହିସାବରେ ରହିବା ଦରକାର ଲାଇଫରେ, ଆଉ ସେ ପରୀ ହିସାବରେ ଉଡ଼ି ପାରୁଥିବା ନିହାତି ଦରକାର ନିଜ ଲାଇଫକୁ ନେଇକି।
ହୁଁ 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 ଆଜ୍ଞା। ହୁଁ।
ପରୀ କ୍ୟାରେକ୍ଟର ଯିଏ କରିଛନ୍ତି ବହୁତ ସୁନ୍ଦର, ବହୁତ କୁନି ଝିଅଟିଏ, ବୋଧେ ହୁଏତ ତାଙ୍କର ବୋଧେ ଫାର୍ଷ୍ଟ ଟାଇମ୍ ବୋଧେ ସେ କାମ କରୁଛନ୍ତି ଏଥିରେ।
ଆଜ୍ଞା, ଦିବ୍ୟାଂଶା। ହୁଁ
ଦିବ୍ୟାଂଶା ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ଚୁଲବୁଲି।
ହୁଁ ହୁଁ ହୁଁ
ତାଙ୍କର ଭଏସ୍ ବି ମୁଁ ବହୁତ ଶୁଣିଛି, ତ ବହୁତ ଚୁଲବୁଲି, ବହୁତ ନଟଖଟି, ବହୁତ ସିମ୍ପଲ। ଆପଣଙ୍କ ସହିତ ସେ ସ୍କ୍ରିନ୍ ସେୟାର କରିଛନ୍ତି, ଆପଣଙ୍କର ଝିଅ କ୍ୟାରେକ୍ଟର କରିଛନ୍ତି, ତାଙ୍କ ସହିତ କାମ କରି କେମିତି ଲାଗିଲା?
ହୁଁ। ବହୁତ ବଢ଼ିଆ ଛୁଆଟା। ଆଉ ସିଏ ତା ମାମା ପାପାଙ୍କ ସହିତ ଆସେ, ସିଏ ତା ମାମା ପାପାଙ୍କ ସହିତ ହିଁ ରୁହେ। ମୋତେ ଡାକେ ଦିଦି ଦିଦି ଡାକେ। ଆଉ ବହୁତ ଜ୍ୟୋତିଙ୍କୁ ସେ ପୁରା ସତରେ ମାନେ ବହୁତ ଭଲ ପାଇଯାଇଛି। ଜ୍ୟୋତିଙ୍କୁ ବାବା ବି ଡାକୁଛି ସିଏ। ଆଉ ବହୁତ କ୍ୟୁଟ୍ ଛୁଆଟା। ସେ ଯେତେବେଳେ ଆସିଥିଲା ଆମେ ଭାବି ପାରୁନଥିଲୁ କି ଏତେ ଇଣ୍ଟେନ୍ସ ସିନ୍ଟା ସେ ଗୋଟେ କେମିତି କରିବ ବୋଲି। ବହୁତ ସୁନ୍ଦର ଭାବରେ ଝିଅଟି କରିଛି, ବହୁତ ଭଲ ପିଲାଟା ବି, ଆଉ ପୁରା ଶାନ୍ତ ସରଳ ଚୁପଚାପ, ସେ ମୋ ଭଳିଆ ପୁରା।
ସେଟ୍ରେ ମାମା ଆଉ ଝିଅଙ୍କର କେମିଷ୍ଟ୍ରି ପୁରା ମ୍ୟାଚ୍ କରୁଥିଲେ?
କେମିଷ୍ଟ୍ରି ବହୁତ ଭଲ, ଆମେ ବହୁତ ଖଟି କରୁ। ଆଉ ସିଏ ସବୁବେଳେ ଆଣ୍ଟି ଗୁଡ୍ ମର୍ଣ୍ଣିଂ ଏମିତି ଏମିତି କରିକି ଆସେ, ବହୁତ ଭଲ ଲାଗେ।
ଆଚ୍ଛା, ସୁଟିଂ ସାଇଟ୍ରେ ଯେମିତି କହିଲେ କି ଖାଇବା ବନେଇବା କଥା କୁହନ୍ତୁ, ବୁଲିବା କଥା କୁହନ୍ତୁ, ଏସବୁ ଜିନିଷକୁ ନେଇକି ଆଉ କିଛି ନୂଆ ଏକ୍ସପିରିଏନ୍ସ କରିଛନ୍ତି? କାରଣ ଗୋଟେ ଜାଗାରେ ତ ଆପଣଙ୍କୁ ରହିବାକୁ ଟିକେ ପସନ୍ଦ କରନ୍ତିନି ଆପଣ।
ହଁ, ସୁଟିଂ ସେଟ୍ରେ ମୁଁ ଥରେ ଚିଙ୍ଗୁଡ଼ି ବନେଇକି ନେଇକି ଦେଇଥିଲି ଡିରେକ୍ଟର ଆଉ ମୁଁ ଜାଣିନି ଏ ଜିନିଷଟାକୁ ଏମାନେ ଜମା ବି କେଉଁଠି କହୁନାହାନ୍ତି, କିନ୍ତୁ ମୁଁ ଭଲ ଖାଇବା ବନେଇ ବୋଲି କହିବା ପରେ ମୋତେ ଡିରେକ୍ଟର ସାର୍ ଆଉ ଜ୍ୟୋତି ମିଶିକି କହିଥିଲେ ଯେ ତମେ କ'ଣ ବନଉଛ ଆମେ ଜାଣିନୁ, ତମେ ବନେଇକି ଆଣିକି ଦିଅ, ତାପରେ ଦେଖିବା। ତ ସେଠି ମୁଁ ବନେଇଥିଲି ଚିଙ୍ଗୁଡ଼ି ତରକାରୀ, ବନେଇକି ସମସ୍ତଙ୍କ ପାଇଁ ନେଇକି ଯାଇଥିଲି। ସମସ୍ତେ ଖାଇଥିଲେ, ବହୁତ ଭଲ ପାଇବା ଦେଇଥିଲେ, ବହୁତ ଖୁସି ହେଇଯାଇଥିଲେ କି ସତରେ ବହୁତ ଭଲ ରୋଷେଇ କରୁଛ କହିକି। ଆଉ ସିନେମା ସୁଟିଂ ସେଟ୍ ଭିତରେ ବହୁତ ଏମିତି ମଜାମସ୍ତି ହେଇଥିଲା, ପୁରା ଥଟ୍ଟା। ଜ୍ୟୋତି ତ ଯୋଉଠି ବି ଥାଆନ୍ତି ସେ ବହୁତ ଥଟ୍ଟା ମଜା କରନ୍ତି। ଏମିତି ହେଇକି ବହୁତ ହସି ମଜାକରେ ସିନେମାଟି ଆମେ କମ୍ପ୍ଲିଟ୍ କରିଥିଲୁ।
ଆଚ୍ଛା, ଆପଣ ପୁରା ଫୁଲ୍ ପ୍ୟାକେଜ୍, ରୋଷେଇ ମଧ୍ୟ ବହୁତ ଭଲରେ କରୁଛନ୍ତି, ଗୀତ ଗାଉଛନ୍ତି, ଅଭିନୟ କରୁଛନ୍ତି, ତା ସହିତ ଡକ୍ଟର ମଧ୍ୟ। ତ ନିହାତି ଏସବୁ ଜିନିଷକୁ ନେଇକି ଲାଇଫରେ ଆଉ କିଛି ଇଚ୍ଛା ଅଛି?
ନା।
ଯେମିତି ୱାର୍ଲଡ ଟୁର୍ କଥା କହିଲେ, ସେଇ ଜିନିଷ ତ ନିହାତି ଭାବରେ ଆପଣ କରୁଛନ୍ତି। ସୁଟିଂ ସେଟ୍ରେ ତ ବହୁତ ସାରା ଜାଗା ଯାଉଥିବେ।
ହଁ, ସୁଟିଂ ସେଟ୍ରେ ଯାଏ, ପ୍ଲସ୍ ମୁଁ ନିଜେ ବି ବହୁତ ସାରା କଣ୍ଟ୍ରି ବୁଲିଛି, ଟ୍ରାଭେଲ୍ କରିଛି।
ଟ୍ରାଭେଲ୍ କରନ୍ତି।
ମୁଁ ସୋଲୋ ଟ୍ରିପ୍ ବି ବହୁତ ସାରା କରିଛି। ଆଉ ମୋତେ ଭଲ ଲାଗେ ସବୁ ଆଡ଼ଭେଞ୍ଚର ସ୍ପୋର୍ଟ ସବୁ କରିବା ପାଇଁ, ସ୍କାଇ ଡାଇଭିଂ ହେଲା କି paragliding, hot air balloon, rafting, ଏସବୁ ଜିନିଷ ବହୁତ ମୁଁ ଏକ୍ସପେରିମେଣ୍ଟ କରିଛି ଲାଇଫ୍ରେ, ଏକ୍ସପିରିଏନ୍ସ କରିଛି। ଆଉ ଏଇସବୁ ଜିନିଷ ଛୋଟ ଛୋଟ ଡ୍ରିମ୍ ଅଛି। ତା ଛଡ଼ା ଏବେ ମୋର ମେନ୍ ମୋଟୋ ଅଛି କି କେମିତି ଗୋଟେ ଭଲ ଡକ୍ଟର ହେବି। ତାର ଜର୍ଣ୍ଣିଟା ଏବେଠୁ ଆରମ୍ଭ ହେଇଯିବ ମୋର। ବହୁତ ଟାଇମ୍ ଲାଗେ ଗୋଟେ ଭଲ ଡକ୍ଟର ହେଇକି ଗୋଟେ ଭଲ ସେବାର ମନୋବୃତ୍ତି ନେଇକି, ମାନେ ମୁଁ ଚାହୁଁଛି ଆଗକୁ ବଢ଼ିବା ପାଇଁ। ଦେଖାଯାଉ କ'ଣ ହେଉଛି ଆଉ।
ଏସବୁ ଭିତରେ ନିଜ ପାଇଁ ସମୟ ବାହାର କରିପାରନ୍ତି?
ମୁଁ ନିଜ ପାଇଁ ବହୁତ ସମୟ ବାହାର କରେ। ମୁଁ ନିଜ ସହିତ ଅଧିକା ସମୟ ସ୍ପେଣ୍ଡ କରେ, କାହିଁକି ନା ଆପଣ ଦୁନିଆରେ ଯାହା ବି କରନ୍ତୁ, ନିଜ ସହିତ ଟାଇମ୍ ସ୍ପେଣ୍ଡ କରିବା, ନିଜର କେୟାର ନେବା ବା ନିଜ ପାଇଁ ଟିକେ ବ୍ରେକ୍ ନେବା ବହୁତ ଜରୁରୀ। ଆଉ ସମୟ ବାହାର କରିବାକୁ ପଡ଼େ।
ନିହାତି, ଯେମିତି କୁହନ୍ତି କି ବହୁତ ସାରା କାମ କରୁଛେ, ବଟ୍ ସେଇଟା ଆମେ ନିଜେ ହିଁ ଚୁଜ୍ କରୁଛେ ଆମେ କୋଉ କୋଉ ଫିଲ୍ଡରେ କାମ କରୁଛେ।
ହୁଁ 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 ହୁଁ
ତା ଭିତରେ ବି ନିଜ ପାଇଁ ସମୟ ବି ବାହାର କରିବା ନିହାତି ଦରକାର।
ଦରକାର।
ଏସବୁ ଭିତରେ କେବେ ଏମିତି ବୋଧେ ହୁଏତ ସୁଟିଂ କଥା କୁହନ୍ତୁ, ରେକର୍ଡ଼ିଂ କଥା କୁହନ୍ତୁ, କଲେଜ କଥା କୁହନ୍ତୁ, ଏସବୁ ଜିନିଷ ଯେତେବେଳେ ମ୍ୟାନେଜ କରିବା ଟିକେ ହେକ୍ଟିକ୍ ହେଇଯାଏ। ନିଜକୁ କେମିତି ପ୍ୟାମ୍ପର କରନ୍ତି?
ହଁ, ନିଜକୁ ପ୍ୟାମ୍ପର କରିବା ମାନେ ସେମିତି ହସ୍ପିଟାଲ ଆୱାର୍ସରେ ତ ଆମେ ତ କୁଆଡ଼େ ଯାଇପାରିବାନି।
ହୁଁ।
ଆଉ ଯେତେ ସଣ୍ଡେ ହେଇଗଲା କି କେତେବେଳେ କେମିତି ଛୁଟି ଦିନ ହେଇଗଲା କିମ୍ବା ଯେତେବେଳେ ମୁଁ କାମରୁ ଫେରେ, ସେଇ ସମୟରେ ଟିକେ go for a spa or massage ହେଇଗଲା କି ନିଜେ ଟିକେ ଗ୍ରୀନରୀ ସହିତ ଟାଇମ୍ ସ୍ପେଣ୍ଡ କରିବା।
ଆଚ୍ଛା,
ଆଉ କୁକିଂ ମୋର ସବୁଠୁ ବେଷ୍ଟ ମୋ ପାଇଁ, ମୋତେ ବହୁତ ଭଲ ଲାଗେ ଯେଉଁ କୁକିଂ ସମୟଟା ମୁଁ ମୋର ନିଜ ପାଇଁ ରୋଷେଇ କରେ ବା ଖାଇବା ବନେଇକି ମୋର କଲିଗ୍ସଙ୍କ ପାଇଁ ବି ନେଇକି ଯାଏ, ସେଇ ମୋମେଣ୍ଟଟା ମୋତେ ବହୁତ ଭଲ ଲାଗେ। ମୁଁ ରୋଷେଇ କରିବାକୁ ଭଲ ପାଏ। ଆଉ ୱାକିଂ ହେଇଗଲା, ଟିକେ ନେଚର୍ ସହିତ ମୋତେ ଭଲ ଲାଗେ, ଟିକେ ଫୁଲ ଗଛ ଟିକେ ଦେଖିବାକୁ ଭଲ ଲାଗେ। ତ ଏଇସବୁ ଜିନିଷ ଚାଲେ।
ସବୁବେଳେ କିଛି ନା କିଛି ଜିନିଷ ଆକ୍ଟିଭିଟି କରୁଥିବା ଦରକାର ସବୁବେଳେ।
ହଁ, ନିଜ ପାଇଁ ନିଜର କେୟାର ନେବା ବହୁତ ଜରୁରୀ।
ହୁଁ।
ନିଜର ଖାଦ୍ୟପେୟ ହେଲା, ମେଣ୍ଟାଲ ହେଲ୍ଥ ଉପରେ ମୁଁ ବହୁତ ଫୋକସ୍ କରେ, କାହିଁକିନା ଆମେ ଏତେ କାମ କରୁ କି ମାନେ ଆମେ ନିଜ ସହିତ ବା ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁନା। ତାପରେ ଗୋଟେ ସମୟ ଆସିବ ଆପଣ ବହୁତ ଫ୍ରଷ୍ଟ୍ରେଟେଡ଼ ହେଇଯିବେ। ତ ମେଣ୍ଟାଲ ହେଲ୍ଥ ଉପରେ ବହୁତ ମୁଁ ଫୋକସ୍ କରେ।
ନିହାତି ଭାବରେ ବହୁତ ସୁନ୍ଦର। କି ଫ୍ୟାମିଲି ସହିତ ସବୁବେଳେ ବୋଧେ ହୁଏତ ଚାହିଁକି ବି ଆମେ ଟାଇମ୍ ସ୍ପେଣ୍ଡ କରିପାରୁନା, କାମ ଥାଏ ସବୁବେଳେ।
ହୁଁ ହୁଁ ହୁଁ
ଏସବୁ ଜିନିଷକୁ ନେଇକି ଫିଲ୍ମ ଯେତେବେଳେ ରିଲିଜ୍ ହେଇସାରିଛି, ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି। ଟ୍ରେଲର କଥା କୁହନ୍ତୁ, ଯେତେବେଳେ ରିଲିଜ୍ ହେଇଥିଲା, ଗୀତ ବି ବହୁତ ସୁନ୍ଦର ହେଇଛି।
ହୁଁ
ଫିଲ୍ମକୁ ନେଇକି ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଦର୍ଶକମାନଙ୍କୁ ଏହା ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ମୋତେ ଚାରିଧାମରେ ବହୁତ ଭଲ ପାଇବା ଦେଇଛନ୍ତି, ସେତିକି ହିଁ ଭଲ ପାଇବା ପରୀରେ ବି ଦେବେ ବୋଲି ମୁଁ ଆଶା କରୁଛି। ଆଉ ସିନେମାଟି ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ଅଛି। ଆପଣ ଏଥିରେ ଇମୋସନ୍ସ ଦେଖିପାରିବେ, ରୋମାନ୍ସ ଦେଖିପାରିବେ, ଆକ୍ସନ୍ ଦେଖିପାରିବେ, ମିଷ୍ଟ୍ରି ଅଛି, ଥ୍ରିଲର୍ ଅଛି। ତ ହଲ୍କୁ ଆସିକି ଥରେ ସିନେମାଟି ଦେଖନ୍ତୁ। ଆଉ ମୁଁ ଚାହୁଁଛି ଆମ ସମାଜ, ଆମ ଓଡ଼ିଶା ଗୋଟେ ସୁସ୍ଥ ସମାଜ ରହୁ, ଗୋଟେ ନାରୀ ପାଇଁ ସେଫ୍ ପ୍ଲେସ୍ ହଉ। ଆଉ କେମିତି ଆମେ ଆମର ଛୋଟ ମା ଭଉଣୀ ଆଉ ଛୋଟ ଛୁଆମାନଙ୍କୁ କେମିତି ସେଫ୍ ରଖିବା ଆଉ କେମିତି ଆମେ ଭଲ ଭାବରେ ସେମାନଙ୍କୁ ପ୍ୟାରେଣ୍ଟିଂ କରିବା, ସେଇ ଇଣ୍ଟେନସନ୍ରେ ସିନେମାଟି ହେଇଛି। ଦେଖିବା ପାଇଁ ଅନୁରୋଧ।
ନିହାତି ଭାବରେ ଯେମିତି କହିଲେ କି ସବୁବେଳେ କିଛି ନୂଆ ହଉ, କିଛି ସତ୍ୟ ଘଟଣାକୁ ହଉ କି ସୋସାଇଟିରେ ଯାହା ହେଉଛି, ସବୁବେଳେ ଚେଷ୍ଟା ଥାଏ କି ସିନେମା ମାଧ୍ୟମରେ ଆମେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରିବା କେମିତି। ତ ନିହାତି ଭାବରେ ଅନୁରୋଧ ରହିବ କି ପରୀକୁ ଅନେକ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ଓଡ଼ିଆ ସିନେମାକୁ ନିହାତି ରହିବା ଦରକାର। ତ ଡେଫିନେଟଲି ଅନୁରୋଧ ରହିବ, ଯାଆନ୍ତୁ, ନିଜ ପରିବାର ସହିତ ଯାଆନ୍ତୁ, ପରୀକୁ ଅନେକ ଭଲ ପାଇବା ମଧ୍ୟ ଦିଅନ୍ତୁ। ଯେତେବେଳେ ଏଇ କନସେପ୍ଟ ଯେତେବେଳେ ଭାବିଲେ କି ପରିବାରର କେମିତି ରିଆକ୍ସନ୍ ଥିଲା ଯେତେବେଳେ ଆପଣ ଏଇ ପ୍ରୋଜେକ୍ଟକୁ ଯେତେବେଳେ କରୁଥିଲେ?
ପରିବାରର ବାବା ବି ସେଇ ଜିନିଷ ଆଜି ବି ମୋତେ କହୁଥିଲେ କି ମାନେ ଭଲ କନସେପ୍ଟ ସିନେମା ଅଛି, ଆଉ ମୁଁ ଚାହୁଁଛି ସବୁ ବାୟୋଗ୍ରାଫି, ଅଟୋବାୟୋଗ୍ରାଫି ହେଲା କି ଯେଉଁ ବି ସବୁ ମୌଳିକ କାହାଣୀ ଯେଉଁଟା ଦୁନିଆରେ ହେଉଛି, ସେଇ ସବୁ ଜିନିଷକୁ ମାନେ ଇଣ୍ଟରପ୍ରିଟ୍ କରିବା ପାଇଁ ବା ସେଇ ସବୁ ଜିନିଷରେ ସିନେମାରେ ୱାର୍କ କଲେ ମୁଁ ବି କିଛି ଶିଖିବି ଆଉ ଦୁନିଆ ପାଇଁ ବି କିଛି ମେସେଜ ଯିବ।
ନିହାତି ଏଇ ଫିଲ୍ମକୁ ନେଇକି ନିହାତି ଭାବରେ ଅନେକ ଏକ୍ସପେକ୍ଟେସନ୍ ରହିଛି ସମସ୍ତଙ୍କର, ଅନେକ ଭଲ ପାଇବା ରହିଛି ସମସ୍ତଙ୍କର। ଷ୍ଟୋରି ବହୁତ ସୁନ୍ଦର, ଗୀତ ମଧ୍ୟ ବହୁତ ସୁନ୍ଦର ହେଇଛି। ଫୁଲ୍ ପ୍ୟାକେଜ୍ ଯଦି ଆମେ କହିବା, କାରଣ ମୁଁ ଭାବେ କି ଓଡ଼ିଆ ଦର୍ଶକ ବହୁତ ଇମୋସନାଲ, କାରଣ ଯେତେବେଳେ ଜଣେ ହିରୋଇନ୍, ଜଣେ ଅଭିନେତା ବା ଅଭିନେତ୍ରୀ ଯେତେବେଳେ କାନ୍ଦନ୍ତି ପରଦାରେ, ତ ଦର୍ଶକମାନେ ବି ମଧ୍ୟ କାନ୍ଦନ୍ତି, ଆଉ ସିଏ ଯେତେବେଳେ ହସନ୍ତି ସିଏ ମଧ୍ୟ ହସନ୍ତି।
ପୁରା ଦର୍ଶକମାନେ ବି କାନ୍ଦନ୍ତି। ସେଇଟା ହିଁ ଗୋଟେ ଆର୍ଟିଷ୍ଟର ସବୁଠୁ ବଡ଼ ଆଚିଭମେଣ୍ଟ, ଯଦି ସେ ଗୋଟେ ଦର୍ଶକକୁ କନ୍ଦେଇ ପାରୁଛି, ହସେଇ ପାରୁଛି, ତାଠୁ ବଡ଼ ଜିନିଷ ଆଉ ତାଠୁ ବଡ଼ ଇନାମ କ'ଣ ଅଛି, ତାଠୁ ବଡ଼ ଆଚିଭମେଣ୍ଟ କ'ଣ ଅଛି? ତ ଡେଫିନେଟଲି ଯେଉଁ ବି ଆର୍ଟିଷ୍ଟ ମାନେ ଭଲ କାମ କରୁଛନ୍ତି ଆଉ ଲୋକଙ୍କୁ ଏଣ୍ଟରଟେନ୍ କରିପାରୁଛନ୍ତି, ତାଠୁ ଭଲ ଆଉ କିଛି ନାହିଁ।
କେବେ ନିଜେ କେବେ ଯେମିତି କହିଲେ କି ଗୋଟେ ସିନ୍ ଥିଲା ଆପଣ ମଧ୍ୟ କାନ୍ଦିଛନ୍ତି କି, ଏମିତି କିଛି ସବୁବେଳେ ଗୋଟେ ଗୋଟେ ଥାଏ କି ଗୋଟେ ଗୋଟେ ଯେତେବେଳେ ପ୍ରୋଜେକ୍ଟ କରୁଛନ୍ତି ନୂଆ ଲୋକମାନଙ୍କ ସହିତ ମିଶନ୍ତି, ତାପରେ ପୁଣି ଅଲଗା କିଛି ପ୍ରୋଜେକ୍ଟ ହେଲେ ଅଲଗା ଲୋକମାନଙ୍କ ସହିତ ମିଶନ୍ତି, ଏମିତି କିଛି ମେମୋରେବଲ୍ ଡେ ଅଛି ଏଇ ସୁଟିଂ ର ପୁରା ସିଡ୍ୟୁଲ୍ ଭିତରେ ଯେଉଁଟା ସବୁବେଳେ ଆପଣଙ୍କର ହୃଦୟରେ ରହିବ?
ଆଜ୍ଞା। ଏଇ ସିନେମାରେ ତ କହିବି ସେଇ ଯେଉଁ ପର୍ଟିକୁଲାର ସିନ୍ଟା ମୁଁ କରିଥିଲି, ଯେଉଁଟାକି ମାନେ ପରି କହିଲେ ମୋତେ, ସେଇ ସିନ୍ଟା ମୋତେ ବହୁତ ଇମ୍ପାକ୍ଟଫୁଲ୍ ଥିଲା ମୋ ପାଇଁକି, ଯେଉଁଥିରେ ଝିଅର ଶବ ଆସୁଛି ଆଉ ଗୋଟେ ମା କ'ଣ କରିବ ସେ ବୁଝିପାରୁନି, କ'ଣ ହେଇଛି ସେ ବୁଝିପାରୁନି, ଆଉ କେମିତି ସେ ଗୋଟେ ମାଆଟେ ଆକ୍ସେପ୍ଟ କରିବ ସେ ଜିନିଷ, ଆଉ ପୁରା ଦୁନିଆ ପୁରା ସାଇଲେଣ୍ଟ, ଆଉ ତାପରେ ବି ତା ସହିତ ଏତେ ଅନ୍ୟାୟ ହେଉଛି ଯେ ତାର ନ୍ୟାୟକୁ ମଧ୍ୟ କେତେ ବାୟାସିଂ କରାହେଉଛି। ଏଇସବୁ ଜିନିଷକୁ ନେଇକି ଯେଉଁ କନସେପ୍ଟଟା ହେଇଛି, ସେ ଜିନିଷଟା ମୋ ପାଇଁ ସବୁବେଳେ ପାଇଁ ରହିବ। ଆଉ ମୁଁ ଚାହୁଁଛି ଯେ ସୋସାଇଟିକୁ କିଛି ମେସେଜ ଯାଉ ଆଉ ସୋସାଇଟିରେ କିଛି ଚେଞ୍ଜେସ୍ ଆସୁ।
ନିହାତି ଭାବରେ ଆସିବା ବି ନିହାତି ଦରକାର। ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି ଯେଉଁ ସୋସାଇଟିରେ ଆମେ ରହୁଛେ, ତ ସେଇ ସୋସାଇଟି କେମିତି ହେଲ୍ଦି ରହିବ ଆଉ ଲୋକମାନଙ୍କର ମାଇଣ୍ଡ ସେଟ୍ ମଧ୍ୟ ପରିବର୍ତ୍ତନ ହେବା ନିହାତି ଦରକାର।
ହୁଁ ହୁଁ ହୁଁ
ସମସ୍ତଙ୍କର ମାଇଣ୍ଡ ସେଟ୍ ଯଦି ଚେଞ୍ଜେସ୍ ହେଇପାରିବ ତ ବହୁତ ଭଲ କଥା, ଆଉ ସମସ୍ତେ ବହୁତ ଇଜିଲି ସମସ୍ତଙ୍କ ପାଇଁ ଲାଇଫ୍ ବହୁତ ଇଜି ହେଇଯିବ ଏସବୁ ଜିନିଷକୁ ନେଇକି।
ହୁଁ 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 ହୁଁ
ଆଉ ସିନେମା ନିହାତି ଭାବରେ ସବୁବେଳେ ଚେଷ୍ଟା କରେ କି ରିଏଲ୍ ଜିନିଷକୁ ଦର୍ଶକମାନଙ୍କ ପାଖରେ ପହଞ୍ଚେଇବା ଦରକାର। ମୁଁ ଯେମିତି କହିଲି, ଆମେ ଟିକେ ଡ୍ରାମାକୁ ବେଶୀ ଭଲ ପାଉ, ଗୀତ ହଉ ଇମୋସନ୍ ହଉ ସବୁବେଳେ ଜଡ଼ିତ ରହିଥାଏ ସିନେମାକୁ ନେଇକି। ତ ଏଇ ସିନେମା ସହିତ ବି ଆପଣଙ୍କ ଇମୋସନ୍ ସେମିତି ଜଡ଼ିତ ହେଇ ରହିଛି?
ହୁଁ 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 ନିଶ୍ଚିତ ଭାବରେ, ଯେମିତି ମୁଁ କହିଲି, ଓଡ଼ିଆ ଦର୍ଶକମାନେ ଡ୍ରାମାକୁ ଭଲ ପାଆନ୍ତି, ମେଲୋଡ଼ିଜ୍ ଭଲ ପାଆନ୍ତି, ଆଉ ମୁଁ ଭାବୁଛି ସମସ୍ତଙ୍କ ହୃଦୟକୁ ଛୁଇଁବ ସିନେମାଟି। ଆଉ ସିନେମାର ଇଣ୍ଟେନସନ୍ ବି ସେଇଆ ଅଛି ଯେ ଲୋକକୁ କେମିତି ଆମେ ବୁଝେଇବା, ଲୋକଙ୍କୁ କେମିତି ଆମେ ସେ ଜିନିଷଟା ଦୂରେଇବା କେମିତି ସମାଜରୁ। ତ ଭାବୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିବ, ଆଉ ଗୀତ ଗୁଡ଼ାକ ବି ବହୁତ ସୁନ୍ଦର ସୁନ୍ଦର ଗୀତ ସବୁ ଅଛି।
ନିହାତି ଭାବରେ ଗୀତ ବହୁତ ସୁନ୍ଦର ହେଇଛି, ନୋ ଡାଉଟ୍। ରିଲିଜ୍ ଯେତେବେଳେ ହେଇଥିଲା ଦର୍ଶକମାନେ ଅନେକ ଭଲ ପାଇବା ଦେଇଛନ୍ତି, ଫିଲ୍ମକୁ ମଧ୍ୟ ଅନେକ ଭଲ ପାଇବା ଦେଇଛନ୍ତି। କ'ଣ କହିବା ପାଇଁ ଚାହିଁବେ? ରିଏଲିଷ୍ଟିକ୍ କାହାଣୀ ରହିଛି, ଯିବା ପୂର୍ବରୁ କ'ଣ କହିବାକୁ ଚାହିଁବେ?
ଯିବା ପୂର୍ବରୁ ସେ କହିବି ଯେ ଆମେ କେମିତି ଗୋଟେ ସୁସ୍ଥ ସମାଜ ଗଠନ କରିବା, ତା ଛଡ଼ା ଆମେ ଓଡ଼ିଆ ସିନେମାକୁ କେମିତି ଆଗକୁ ନେବା। ବର୍ତ୍ତମାନ ଆପଣ ଦେଖୁଥିବେ ଓଡ଼ିଆ ସିନେମା ସବୁ ମୌଳିକ କାହାଣୀ ନେଇକି ଆସୁଛି, ଆଉ ବହୁତ ସାରା ହାର୍ଡ଼ୱାର୍କ ରହୁଛି, ବହୁତ ବଡ଼ ବହୁତ ବଡ଼ ଟିମ୍ର ଗୋଟେ ଏଫର୍ଟସ୍ ରହୁଛି। ଆମେ ନିଜେ କେମିତି ଗୋଟେ ଭଦ୍ର ବ୍ୟବହାର କରିବା, ମୁଁ ସବୁ ଓଡ଼ିଆ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ କେମିତି ଓଡ଼ିଆ ସିନେମାକୁ ସପୋର୍ଟ କରିବେ ଆଉ ଭଦ୍ର ନିଜକୁ ବି ଠିକ୍ କରନ୍ତୁ, ନିଜକୁ ବି ନିଜର ଥଟ୍ ପ୍ରୋସେସ୍ ବି। ବହୁତ ଭଲ ଲୋକ ବି ଅଛନ୍ତି ଆଉ ବହୁତ ସାରା ଲୋକଙ୍କର ଥଟ୍ ପ୍ରୋସେସ୍ ଚେଞ୍ଜ ହେବା ଦରକାର, ସମସ୍ତେ ଶିଖିବା ଦରକାର। ଆଉ ଆମ ଓଡ଼ିଆ ଲୋକମାନେ ବହୁତ ସରଳ, ବହୁତ ସ୍ନେହୀ, ବହୁତ ମାନେ କ'ଣ କହିବି, ୱେଲକମିଂ, ବହୁତ ୱାର୍ମ।
ହୁଁ।
ତ ସେଇ ଜିନିଷଟାକୁ ଆମେ ବଜାୟ ରଖିବା। ଆମେ ଜଗନ୍ନାଥ ମାଟିର ସନ୍ତାନ ଆଉ ଆମେ କେମିତି ଆମ ଇଣ୍ଡଷ୍ଟ୍ରିକୁ ଆମେ ଆଗକୁ ନେବା, କେମିତି ଆମେ ଗୋଟେ ସୁସ୍ଥ ସମାଜ ଗଠନ କରିବା। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ପରି ସିନେମା ଆପଣମାନଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆସିଯାଇଛି, ଆପଣମାନେ ଯାଇକି ଦେଖନ୍ତୁ ଆଉ ଆପଣମାନଙ୍କର ଯାହା ବି ମତାମତ ଅଛି ଆମକୁ ଜଣାନ୍ତୁ, ଭଲ ଖରାପ ଯାହା ବି। ଆଉ ଆମେ ଆର୍ଟିଷ୍ଟ, ଆମେ ଆପଣଙ୍କର କଳାକାର, ତେଣୁ କଳାକାର ପାଇଁକି ଗୋଟେ ଦର୍ଶକର ତାଳି ଗାଳି ବହୁତ ଇମ୍ପର୍ଟାଣ୍ଟ ଆଉ ହେଲ୍ଦି କ୍ରିଟିସିଜମ୍ ବି ଇମ୍ପର୍ଟାଣ୍ଟ। ତ ସେଥିପାଇଁ ଏହା କହିବି ଯେ ଆପଣ ଯାଇକି ନିଜର ନିକଟସ୍ଥ ପ୍ରେକ୍ଷାଳୟରେ ପରି ସିନେମାଟି ଦେଖନ୍ତୁ ଆଉ ଆପଣମାନଙ୍କ ମତାମତ ଜଣାନ୍ତୁ।
ନିହାତି ଭାବରେ ବେଷ୍ଟ ୱିଶ୍ ରହିବ, ସବୁବେଳେ ରହିଛି, ରହିବ ମଧ୍ୟ। ଅନେକ ସିନେମା ରିଲିଜ୍ ହେଇଛି ଆପଣଙ୍କର, ଯେମିତି ପ୍ରତ୍ୟେକଟି ସିନେମାକୁ ଅନେକ ଭଲ ପାଇବା ମିଳିଛି, ସକ୍ସେସ୍ କରିଛନ୍ତି। ଏଇ ସିନେମା ମଧ୍ୟ ତାଠାରୁ ଅଧିକା ଭଲ ପାଇବା ମିଳିବ ସିନେମାକୁ। Thank you so much.
Thank you.
ଏମିତି ସବୁବେଳେ ହସୁଥାନ୍ତୁ, ଏମିତି ସୁନ୍ଦର ସୁନ୍ଦର ନୂଆ ନୂଆ ପ୍ରୋଜେକ୍ଟ ଆମ ଦର୍ଶକମାନଙ୍କୁ ଭେଟି ଦିଅନ୍ତୁ।
ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।